ଓମ୍ ନମସ୍ତେ ପରମାର୍ଥାୟ ବିଶ୍ୱରୂପାୟ ବିଷ୍ଣବେ, ନମସ୍ତେ ବେଦଗୁହାୟ ସଚ୍ଚିଦାନନ୍ଦରୂପିଣେ, ଅନନ୍ତକୋଟି ବ୍ରହ୍ମାଣ୍ଡଧାରିଣେ ସ୍ୱୟଂ ସୂକ୍ଷ୍ମ ସ୍ୱରୂପିଣେ, ଅପରିଚ୍ଛିନ୍ନ ରୂପାୟ ନମସ୍ତେ ବିଶ୍ୱ ହେତବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ପତାକା ଲାଗି କାର୍ଯ୍ୟକ୍ରମ ଉପଲକ୍ଷେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ପତାକା ଲାଗି ଦର୍ଶନ। ଏବେ ରଥ ଭଙ୍ଗା ଅଭିଯାନ ଚାଲିଛି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି ଭଙ୍ଗା ହେଉଛି, ବହୁତ ଗୁଡ଼ିଏ କାଠ ଏଥିରେ ଲାଗିଛି। ଯେତିକି କାଠ ସବୁ ଲାଗିଥିଲା ରଙ୍ଗ ବେରଙ୍ଗ ହେଇକି ଏଥିରେ ସମସ୍ତଙ୍କର ସେବା ନିହିତ ଅଛି। ଆଉ ତା ଭିତରୁ ସବୁ ଗୋଟିଏ ଗୋଟିଏ କାଠ ମାନେ ସବୁ ଯେଉଁ ଏଗୁଡ଼ା ବାଡ଼ଉଛନ୍ତି କାହିଁକି କଲେ, କିଛି କଣ୍ଟା ଗୁଡ଼ିକ ବାହାରିକି ରହିଛି, ସେ କଣ୍ଟା ଗୁଡ଼ିକ ପିଟି ଦେଉଛନ୍ତି, ସେ ତା ଦେହରେ ଲାଗିଯିବ। ଏ ଦେଖନ୍ତୁ, ଏଇ ଯେଉଁ ବାଡ଼ିଆ, ସେ କଣ୍ଟା ଗୁଡ଼ିକ ତା ଦେହରେ ରହିଯିବ। ଆଚ୍ଛା, ଆଗେ କ'ଣ ହେଉଥିଲା, ଏଇଟା ଭାଙ୍ଗିଲେ, ଏ ମଝିରୁ ଭଙ୍ଗାଗଲା। ଆଗେ ଏଇ ରଥ ପାଇଁକି ବହୁ ପ୍ରାଚୀନ ସମୟରୁ, ପୁରୁଣା ସମୟରୁ ନୟାଗଡ଼, ଖୋର୍ଦ୍ଧା, ଦଶପଲ୍ଲା, ରଣପୁର ଏସବୁ ଜଙ୍ଗଲମାନଙ୍କରୁ କାଠ ସଂଗ୍ରହ କରାଯାଇକି ସେ ତ ଆସୁଥିଲା, ଏବେ ମଧ୍ୟ ଆସୁଛି। କିନ୍ତୁ ଫରକ ଏଇଆ ଯେ ପୂର୍ବେ ଆସୁଥିଲା ନଦୀ ମାଧ୍ୟମରେ, ନଦୀ ସାହାଯ୍ୟରେ, କାରଣ ଗାଡ଼ି ମଟର ନଥିଲା, ଶଗଡ଼ ଗାଡ଼ିରେ ଏତେ ବାଟ ଆସିବା ସମ୍ଭବ ନଥିଲା। ଏତେ କାଠ ନଦୀ ମାଧ୍ୟମରେ ସେ ପୁରୀକି ଆସୁଥିଲା। ଆଉ ଏ ସବୁ ନଦୀରେ କେମିତି ଆସୁଥିଲା ନା ଭେଳା କରିକି ଆଣୁଥିଲେ। କେଉଁଠିକି ଆସୁଥିଲା ନା ଯେଉଁଟାକି ଆମର ପୁରୀଠାରୁ 10 କିଲୋମିଟର ଦୂର ଗୋଟେ ମାଳତୀ ପାଟପୁର ସ୍ଥାନ ଅଛି, ସେଇ ଆସିକି ସେଇଠି ଗୋଟେ ନଦୀ ଅଛି ଯେଉଁଟାକି ଧାଉଡ଼ିଆ ନଦୀ, ସେଇ ନଦୀ ପାଖରେ ଆସିକି ପହଞ୍ଚୁଥିଲା। ସେଠୁ ଶଗଡ଼ରେ ବୁହାଉଥିଲା, ଯାହାର ନାମ କି ଅଧୁନା ସେ ଯେଉଁ ପୋଲ ନିକଟରେ ଲାଗୁଥିଲା ତାର ନାମ ହେଉଛି କାଠ ପୋଲ। କାରଣ ସେ ନାଁ କାଠ ପୋଲ, ସମସ୍ତେ ଏବେ ଜାଣିବେ ସେ ପୋଲଟିର ନାଁ କାଠ ପୋଲ। ତେଣୁ ସେ କାଠ ପୋଲ ସେଇ ଜାଗାରେ ଆସି କାଠ ଲାଗୁଥିବାରୁ ସେ ସ୍ଥାନର ନାମ ହେଇଯାଇଛି କାଠ ପୋଲ। ମହାପ୍ରଭୁଙ୍କ କାଠ ଲାଗୁଥିଲା। ପ୍ରତିଷ୍ଠିତ କେତେକ ମଠ ରଥ କାଠ ବୁହା ପାଇଁ ଶଗଡ଼ମାନ ଦେଉଥିଲେ, ଶଗଡ଼ରେ ସବୁ ସେଇଠୁ ଆସୁଥିଲା। ତେବେ ଏ ପରମ୍ପରା ବହୁ ବର୍ଷ ଧରି ମାନେ ଲୁପ୍ତ ହେଇଯାଇଛି, କାରଣ ତାପରେ ଗାଡ଼ି ମଟର ଟ୍ରକ୍ ଫ୍ରକ୍ ସବୁର ସୁବିଧା ହେଇଗଲା, ଅନାୟାସରେ ଆସିକିରି ପହଞ୍ଚି ପାରିଲା। ତେଣୁକରି ଏଠି ଗୋଟେ କଥା ଆପଣ ଦେଖିବେ, ତିନୋଟି ରଥ ପାଇଁ ଆମେ ଦେଖୁଛେ କାଠ ସବୁ ଭଙ୍ଗା ହେଉଛି। ଇଏ ତିନିଟି ଯାକ ରଥ ପାଇଁ ମୋଟ ଉପରେ 1139 ଖଣ୍ଡ କାଠ ଆସିଥାଏ। ଆଚ୍ଛା, ଯେଉଁ 1139 ଖଣ୍ଡ କାଠ ଆସିଥାଏ, ସେ ଏଇଭଳିଆ କାଠ ନୁହଁ, ଇଏ ଆସିଲା ପରେ ଚିରା ହେଇକି ସବୁ ସାଇଜ ହେଇଛି, ସବୁ ବଡ଼ ବଡ଼ କାଠ ଗଣ୍ଡି। 1139 ଖଣ୍ଡ କାଠ ଆସିଥାଏ, ଯାହା ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ସେସବୁ କାଠକୁ ଯୋଗେଇବାରେ ସହଯୋଗ କରନ୍ତି ଆଉ ଯୋଗେଇଥାନ୍ତି। ନୟାଗଡ଼ ଆଉ ଖୋର୍ଦ୍ଧା ଡିଭିଜନର ଅରଣ୍ୟ ଅଧିକାରୀମାନେ ସେମାନେ କ'ଣ କରନ୍ତି ନା 862 ଖଣ୍ଡ ଅସନ କାଠ, ଧଉରା କାଠ ଏବଂ ଫାଶୀ କାଠ, ଇଏ ତିନିଟି ଯାକ ମିଶେଇକିରି ସେମାନେ କ'ଣ କରନ୍ତି ନା 862 ଖଣ୍ଡ କାଠ ପଠାନ୍ତି। ଆପଣ କହିବେ ଆଜ୍ଞା କ'ଣ ଅସନ, ଧଉରା, ଫାଶୀ ମିଶିକି 862? ଆଜ୍ଞା ହଁ, କିନ୍ତୁ ତା ଭିତରେ ଫାଶୀ କାଠ ପଠେଇଥାନ୍ତି କେତେଟି ନା 72ଟି। ତେଣୁ ତାପରେ ଯେଉଁ ରଣପୁର ଜଙ୍ଗଲରୁ ଆସିଥାଏ କେତୋଟି କାଠ ନା 274 ଖଣ୍ଡ କଞ୍ଚା କାଠ, ଆଉ ତା ଦେହରେ 3ଟି ଶିମୁଳି କାଠ। କାଠ କେମିତି ସବୁ ମାନେ ତାକୁ ମାନେ ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଦେଖିବେ ଏମିତି ମଜବୁତରେ ତିଆରି ହେଇଛି, ତାକୁ ସବୁ ମାନେ ହାଣିକିରି କଢ଼ା ହେଉଛି କୁରାଢ଼ୀ ସାହାଯ୍ୟରେ। ସମସ୍ତେ କୁରାଢ଼ୀ ଧରିଛନ୍ତି, ଏଠି ପିଟୁଛନ୍ତି। ପିଟିବା ଦ୍ୱାରା କ'ଣ ହେବ ନା ଏତେ ଚେମେଡ଼ା କାଠ ସିଏ ଏତେ ପିଟିଲେଣି, କିନ୍ତୁ ସେ ସେମିତି ମାନେ ମଜବୁତ ହେଇକି ରହିଛି।
ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଯେଉଁ 862 ଖଣ୍ଡ କାଠ ଆସେ, ଫାଶୀ କାଠ, ତୁମ୍ବ ତିଆରି ହୁଏ, ପଇ ତିଆରି ହୁଏ। ତୁମ୍ବ ତିଆରି ହୁଏ 42ଟି, ପଇ ତିଆରି ହୁଏ 50ଟି। ତାପରେ ଧଉରା କାଠ ଯେଉଁ ଆସିଥାଏ, ସିଏ କାମ ଦିଏ କ'ଣ ପାଇଁ ନା ଦଣ୍ଡା ଆଉ ଅଖ, ଦଣ୍ଡା ପାଇଁ ଆଉ ଅଖ ପାଇଁ। ମୁଖ୍ୟ ଯିଏ ଅଖ ଯିଏ ସମ୍ଭାଳିବ, ସେଥିରେ ଧଉରା କାଠ ଦଣ୍ଡା ଆଉ ଅଖ ପାଇଁ ଲାଗିଥାଏ କେତୋଟି ନା 50ଟି। ଆଉ ଅସନ କାଠ ଲାଗିଥାଏ ଗୟଳ ପାଇଁ 312ଟି। ତାପରେ ଧଉରା ଆଉ ଅସନ କାଠ ଅରମୁଣ୍ଡି ପାଇଁ ଲାଗିଥାଏ 428ଟି। ଏମିତି ହେଇକି ଲାଗିଥାଏ 862 ଖଣ୍ଡ କାଠ ସେଥିରେ। ଆଚ୍ଛା, ମଗା ହେଇଥାଏ। କିନ୍ତୁ ଆଉ ଗୋଟେ କଥା ଦେଖିବେ, ଯେଉଁ କଞ୍ଚା କାଠ ଆସିଥାଏ ଗୋଟି ମାନେ କେତୋଟି ନା 274ଟି କଞ୍ଚା କାଠ। ଯେଉଁ କଞ୍ଚା କାଠ ଆସିଥାଏ ସିଏ କ'ଣ ହୁଏ ନା କଂସା ଶିମିଳି ପଟା କାଠ ଆସିଥାଏ 46ଟି। ତାପରେ ପାଳଧୁଆ ପଟା ଯେଉଁଥିରେ ତିଆରି ହୁଏ ଶିମିଳି, କଂସା ଶିମିଳି ପଟା ମାନେ ତିଆରି ହୁଏ, ସେଥିରେ ମାନେ 46ଟି, ପାଳଧୁଆ ପଟା 85ଟି, ମହାନିମ୍ବ ପଟା 20ଟି, ଗମ୍ଭାରୀ ପଟା ଗୋଟେ, ମଇ ପଟା 15ଟି, କଦମ୍ବ ପଟା 4ଟି, କଳଚୁଆ ବଲା 60ଟି, ମଇ ଦେବଦାରୁ କିମ୍ବା ପାଳଧୁଆ ପଟା 42ଟି, ଆଉ ଦେବଦାରୁ ଗୋଟେ। ଏମିତି ଇଏ ହେଲେ 274 ଖଣ୍ଡ। ଏ କାଠ ମହାପ୍ରଭୁଙ୍କର ଯେଉଁ ବ୍ୟବହାର ହୁଏ ତାର ମଧ୍ୟ ହିସାବ ନିକାଶ ଅଛି। ବୁଝିପାରୁଛନ୍ତି ନା ନାହିଁ? ଆମେ ଦେଖୁଛେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ହୁଏ ସେତେବେଳେ ଚାରି ନାହାକା ଉଠି ଯାଇଥାଏ। ଚାରି ନାହାକା ଆପଣ ଦେଖୁଛନ୍ତି, ସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ଡେରା ହେଇଯାଇଥାଏ। ଯେମିତି ବି ହଉ, ନୃସିଂହ ଚତୁର୍ଦ୍ଦଶୀ କି ଗୁଜ ଅନୁକୂଳ ସବୁ ହେଇଯାଇଥାଏ। ଶ୍ରୀପଞ୍ଚମୀ ଦିନ କାଠ ଆସି ପହଞ୍ଚି ଯାଇଥାଏ। ଅକ୍ଷୟ ତୃତୀୟା ଦିନ ଅଖ ଅନୁକୂଳ ହେଇଥାଏ। କିନ୍ତୁ ଶ୍ରୀପଞ୍ଚମୀ ପରେ ରାମନବମୀ କି କାଠ ସବୁ ଚିରା ହେଇଥାଏ, ଯେମିତି ପଲିସ ହେଇକି ରହିଛି, କାଠ ସବୁ ଚିରା ହେଇଛି ସମିଲରେ। ଏ କାଠ ସବୁ ଚିରା ହେଇଛି, କିଏ ଗୋଲ ହେଇଛି, ତାକୁ ପୁଣି ପଟା ହେଇଛି। ଏ ପଟା କେମିତି ହେବ? ଆମେ ତ କାଠ ସିଧା ଆସିଲା, ପଟା କେମିତି ହେବ ନା ପଟା ହୁଏ ତାକୁ ଚିରିକି, ଗାଈ ପଟା, ହଂସ ପଟା, ଏ ଯେତେ ସବୁ ପଟା ଆପଣମାନେ ଦେଖୁଛନ୍ତି ଏସବୁ ଚିରା ଯାଇଛି। ତେବେ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଯେତେବେଳେ ଅକ୍ଷୟ ତୃତୀୟା ତିଥିରେ ମାନେ ଅନୁକୂଳ କାର୍ଯ୍ୟ ହେଇଗଲା, ତା ପରଦିନ ଆରମ୍ଭ ହୋଇକରି କାମ ନେତ୍ର ଉତ୍ସବ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିଥାଏ। ଆଉ ଶ୍ରୀମନ୍ଦିର ସତଲିପିରେ ଯାହା ପ୍ରମାଣ ମିଳେ, ବିଶ୍ୱକର୍ମା ମହାରଣା, ଭୋଇ, ରୂପକାର, ଦରଜି, କମାର ପ୍ରଭୁଙ୍କ ସେବକମାନେ ଏ କାର୍ଯ୍ୟରେ ନିହିତ ଥାଆନ୍ତି ମୁଖ୍ୟତଃ। ତା ଭିତରେ ଯେଉଁ ଏଇ ଯେଉଁ ସବୁ ଦେଖୁଛନ୍ତି ଆପଣମାନେ, ରଥ ତିଆରି ହୁଏ, ଏଥିରେ ଯେଉଁମାନେ କାରିଗର ଲାଗନ୍ତି, 60 ଜଣ ମହାରଣା ସମୁଦାୟ, 75 ଜଣ ଭୋଇ, 15 ଜଣ କମାର, 15ରୁ 20 ଜଣ ଚିତ୍ରକାର। ଏଇ ଯେମିତି ରଙ୍ଗ ହେଇଛି ନାଲି, ନେଳି, ଆପଣ ସବୁଜ ଦେଖୁଛନ୍ତି, ଆହୁରି ପୁଣି ସବୁ ଦେବଦେବୀ ଚିତ୍ର, ତଳେ ବି ଚିତ୍ର ଦେଖୁଛନ୍ତି। ଏଥିରେ ଚିତ୍ରକାର ଲାଗି 20 ଜଣ ଚିତ୍ରକାରଙ୍କର ଆବଶ୍ୟକ ହେଇଯାଏ। ବସ୍ତ୍ର ଥିଲା 7-8 ଜଣ ଦରଜି, ତାପରେ ରୂପକାର ଯେଉଁମାନେ ରୂପ ଦିଅନ୍ତି ମୂର୍ତ୍ତି ସବୁ ରୂପକାର ସେମାନେ, ସେଥିରୁ ସେମାନେ 15 ଜଣ ଏ ସେବକ ସେଥିରେ ଲାଗି ରହିଥାନ୍ତି। ମାନେ ଏଇଠି ଗୋଟେ କଥା, ମହାପ୍ରଭୁଙ୍କର ଯେଉଁ ତିନି ଗୋଟି ରଥର ଗଠନ ହୋଇଥାଏ ତା ପଦ୍ଧତି ଶିଳ୍ପଶାସ୍ତ୍ର ଅନୁମୋଦିତ। ମହାପ୍ରଭୁଙ୍କୁ ଆମେ ଦେଖୁଛେ, ମହାପ୍ରଭୁ ଆମେ ବର୍ତ୍ତମାନ ଆସିଗଲେ ନୀଳଚକ୍ର, ଯେଉଁଥିପାଇଁ ଆମର ଅପେକ୍ଷା ଥିଲା, ଆମେ ସେଇ ଅପେକ୍ଷାର ବୋଧହୁଏ ଅନ୍ତ ଘଟିଛି। ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ଯେଉଁ ନୀଳଚକ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ସମୟରେ ପତାକା ଲାଗି ଦୃଶ୍ୟ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରି ରହିଛନ୍ତି। ନୀଳଚକ୍ରରେ ବାନା ଲାଗିବ। ଚୁନରା ସେବକ ବର୍ତ୍ତମାନ ମନ୍ଦିର ଉପରକୁ ଚଢ଼ିଲେଣି। ଶୀର୍ଷରେ ଆମେ ଦେଖିବାକୁ ପାଇଲେ ଜଣେ ଆଗୁଆ ପହଞ୍ଚି ଯାଇଛନ୍ତି, ଆଉ ଜଣେ ପୁଣି ଯାଇକି ସେଠି ପହଞ୍ଚିଲେଣି। ଦେଖିଲେ, ନମଃ ସୁଦର୍ଶନାୟୈବ ସହସ୍ରାଦିତ୍ୟ ବର୍ଚସେ ଜ୍ୱାଲାମାଲା ପ୍ରଦୀପ୍ତାୟ ତସ୍ମୈ ନିତ୍ୟ ନମୋ ନମଃ। ସୁଦର୍ଶନ ଚକ୍ରରେ ପତିତ ପାବନ ବାନା ଲାଗି ହବ। ଆପଣମାନେ ଦେଖୁଛନ୍ତି, ପ୍ରଥମେ ହନୁମାନଙ୍କୁ ମୁଣ୍ଡିଆଟିଏ ମାରି ଏଠି ଆସିଲେ, ତା ଉପରେ ବାନା ଗଣ୍ଠିଲିଟି ସେଠି ଥୋଇଲେ, ଗଲେ ହନୁମାନଙ୍କୁ ମୁଣ୍ଡିଆଟିଏ ମାରିବାକୁ। କାହିଁକି ନା ହେଉଛନ୍ତି ଧ୍ୱଜ ମହାବୀର। ତାଙ୍କୁ ଯଦିଓ କୁହାଯାଏ କୁମୁଦ ମହାବୀର, କିନ୍ତୁ ସେ ହେଉଛନ୍ତି ଦ୍ୱିତୀୟ କଥାଟି ଧ୍ୱଜ ମହାବୀର। କାରଣ ଇଏ ଧ୍ୱଜା ପତିତ ପାବନ ବାନା, ତାକୁ ବାନ୍ଧିଲା ବେଳକୁ ମହାବୀରଙ୍କର ଏଠି ଆଶୀର୍ବାଦ ଏକାନ୍ତ ଆବଶ୍ୟକ ହୋଇଥାଏ। ସେଠି ବିମଳାଙ୍କ ଆଶୀର୍ବାଦ ନେଇ ଚୁନରା ସେବକମାନେ ଘଣ୍ଟି ଦ୍ୱାର ବାଟେ ଘଣ୍ଟି ଉପରେ ଗୋଡ଼ ରଖି ସିଧା, କୌଣସି ସିଡ଼ି ନାହିଁ। ଆପଣ ଦେଖୁଛନ୍ତି ଏ ମନ୍ଦିରକୁ ଚଢ଼ିବା ପାଇଁ କି ସିଡ଼ି ଅଛି? ନାହିଁ। ତା ଭିତରେ ଥାକ ଅଛି। ଆପଣ କହିବେ ଠିକ୍ ଅଛି, ଯେମିତି ହଉ ଥାକ ଧରିକି ଆସିଲେ, କିନ୍ତୁ ଏଇ ଯେଉଁ ଅଁଳା ବେଢ଼ା ଆପଣ ଦେଖୁଛନ୍ତି, ତା ଉପରକୁ ଯିବା ପାଇଁ ଲୁହା ଧରିକି, ଚେନ୍ ଧରିକି ଯିବେ। ସତ୍ୟ, ତ୍ରେତା, ଦ୍ୱାପର, କଳି। ପ୍ରଥମେ କ'ଣ ହେଲା? ସତ୍ୟଯୁଗ ଧ୍ୟାନ ତପସ୍ୟା ବହୁଳ। ଧ୍ୟାନ କଲେ, ମୁଣ୍ଡିଆଟିଏ ମାରିଲେ, ମା ବିମଳାଙ୍କୁ ମୁଣ୍ଡିଆଟିଏ ମାରିଲେ ମନ୍ଦିରକୁ ଚଢ଼ିଲା ବେଳକୁ କେଉଁଠି ନା ସେଇ ଯେତେବେଳେ ଘଣ୍ଟି ଦ୍ୱାର ବାଟେ ଆସିଲେ। ତାପରେ କ'ଣ କଲେ ନା ତ୍ରେତୟା ଯୁଗର ଲୀଳା ହେଲା, ମହାପ୍ରଭୁ ବନବାସ। ସେଠି ଆଉ ତାଙ୍କର ସେ ନିଜକୁ ନିଜେ ମଝିରେ ଆଗକୁ ରହିଲା ମୁହଁ, ପଛୁଆ ପଛୁଆ ଚଢ଼ିକି ଆସିଲେ, ତ୍ରେତୟା ଯୁଗର ଲୀଳା ଇଏ। ତାପରେ ଦ୍ୱାପର ଯୁଗ, ଦ୍ୱାରିକାପୁରୀ କଥା, ଆସିକି ଉପରେ ପହଞ୍ଚିଲେ, ସେଠି ଟିକେ ବିଶ୍ରାମ ନେଲେ। ମହାପ୍ରଭୁ ଦ୍ୱାରିକାପୁରୀରେ ବିଶ୍ରାମ ନିଅନ୍ତି, ତେଣୁ ଦ୍ୱାରିକାପୁରୀରେ ସେଠି ରହିଲେ। ଇଏ ହେଲା ଦ୍ୱାରକା ଲୀଳା। କେଉଁଠି ନା ହନୁମାନଙ୍କୁ ଏଠି ମୁଣ୍ଡିଆଟିଏ ମାରିବେ, ସେଠି ଗଣ୍ଠିଲି ଥୁଆ ହେଲା, କାଠ ସବୁ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଅଁଳା ବେଢ଼ା ତଳେ ଏ ସବୁ ମୋଟା ମୋଟା ଯେଉଁ ଗୋଲେଇ ଆକାରରେ ଲାଗିଛି କାଠ ବେଢ଼। ତାପରେ କଳି ଯୁଗ, ଯାହା ଲୌହ, ଏ ଲୌହ ମୂଷଳ ହେଇକି, ମାନେ ଯେଉଁ କଳି ଯୁଗ ଯେତେବେଳେ ଧ୍ୱଂସ ହେଲା, ଇଏ କ'ଣ କଲେ ନା ସେଇ ଲୁହା ଉପରେ ଗୋଡ଼ ଦେଇକି ଚାଲିଲେ ଉପରକୁ। ଚାରି ଯୁଗର ଦର୍ଶନ କେବଳ ପତାକା ଲାଗି ଦର୍ଶନରେ ଆମକୁ ମିଳିଥାଏ। ପୁଣି ଟିକେ ପଳେଇ ଆସିଲେ ରାମାନନ୍ଦୀ ତିଲକ। ଏପଟେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡ ଆଜି ଧନ୍ୟ ହେଇଯାଇଛି। କାହିଁକି ନା ଭକ୍ତମାନଙ୍କୁ ଆମେ ଦର୍ଶନ କରୁଛେ, ଆଉ ଏ ଭକ୍ତମାନେ ସବୁ ବଡ଼ ଦାଣ୍ଡରେ ଅଛନ୍ତି। ଭକ୍ତମାନେ ଅଛନ୍ତି କେଉଁଠି ନା ବଡ଼ ଦାଣ୍ଡରେ। ଆଉ ଭକ୍ତମାନେ ଆନନ୍ଦ ମନରେ ଏହା ହିଁ କହୁଛନ୍ତି, ଜୟ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ କମଳ ଲୋଚନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀଙ୍କର କାନ୍ତ, ଜୟ ଜୟ ଜଗନ୍ନାଥ ନୀଳାଚଳନାଥ। ନୀଳାଚଳନାଥ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ଠିଆ ହେଇଯାଇଛନ୍ତି ସବୁ ଭକ୍ତମାନେ ପତାକା ଲାଗି ଦର୍ଶନ କରିବା ପାଇଁ। ଜୟ ଜୟ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ, ଜୟ ଜୟ ଜଗନ୍ନାଥ ପୁରୁଷ ଉତ୍ତମ, ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଜୟ ଜୟ ଜଗନ୍ନାଥ କରୁଣା ସାଗର। ମହାପ୍ରଭୁ ହେଉଛନ୍ତି କରୁଣାର ସାଗର। ତେଣୁ ଏଇ ଯେଉଁ ବଡ଼ ଦାଣ୍ଡରେ ଭକ୍ତମାନେ ଠିଆ ହେଇଛନ୍ତି, ଭକ୍ତମାନଙ୍କୁ ପାଇ, ପ୍ରଭୁଙ୍କୁ ପାଇକି ତ ରଥଯାତ୍ରା ସମୟରେ ବଡ଼ ଦାଣ୍ଡ ଧନ୍ୟ ହୋଇଯାଏ, କିନ୍ତୁ ଆଜି ଭକ୍ତମାନଙ୍କୁ ପାଇକି ମଧ୍ୟ ପ୍ରତିଦିନ ବଡ଼ ଦାଣ୍ଡ ଧନ୍ୟ ହୁଏ। କାହିଁକି ନା ସେ ଏଇ କଥା ଏଠି ଆସିଛି। ଏଠି ଭାରତର ପ୍ରତ୍ୟେକ ସନ୍ଥ, ଗ୍ରନ୍ଥ, ବ୍ୟକ୍ତିବିଶେଷଙ୍କୁ ଏଇ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିଥାନ୍ତି ଦିଅନ୍ତି ମହାପ୍ରଭୁ, ସେ ଦର୍ଶନ ଦେବାର ସୁଯୋଗ ବା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ କୌଣସି ନା କୌଣସି କୋଣରେ ବା ସ୍ଥାନରେ ମଧ୍ୟ ନିଜ ନିଜ ସମ୍ପ୍ରଦାୟର ମଠ ମନ୍ଦିର ନିର୍ମାଣ କରି ନିଜ ନିଜର ଇଷ୍ଟ ରୂପରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତି। ତାପରେ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ବଡ଼ଦାଣ୍ଡ ଭାରତବର୍ଷର ଏକମାତ୍ର ସହର ଯେଉଁଠି ତିନି ରଥ ଏକା ସାଙ୍ଗରେ ଠିଆ ହେଇକି ସର୍ବଧର୍ମର ବ୍ୟକ୍ତିବିଶେଷଙ୍କୁ ଦର୍ଶନ ଦେବାର ସୁଯୋଗ ସୌଭାଗ୍ୟ ପ୍ରଦାନ କରେ, ଏବଂ ତିନି ରଥକୁ ଦର୍ଶନ କରିବା ସହିତ ପ୍ରତ୍ୟେକ ଦିନ ଠିଆ ହେଇକି କାହିଁ ଗାଲରେ ହାତ ଦେଇଛ ବାବା, କାଢ଼ିଦିଅ, ଚିନ୍ତା ବଢ଼ିବ, ସବୁ ଚିନ୍ତା ଚିନ୍ତାମଣି ନେଇଗଲେଣି, ମହାପ୍ରଭୁଙ୍କୁ ଧ୍ୟାନ କର। ଯେତେବେଳେ ମା ଇଷ୍ଟ ଧ୍ୟାନରେ ପାଠପଢ଼ା ରହିବେ ସେତେବେଳେ ଗାଲରେ ହାତ ଦେବେନି, ଚିନ୍ତାଗ୍ରସ୍ତ ହେଇଯିବେ। ଏ ପିଲାଟି ଆରାମରେ ଦେଖିଲେ ଇଏ ବଢ଼ିଆ ବାଗରେ ଦର୍ଶନ କରୁଛି, ତେଣୁ ଏ ବଡ଼ ଦାଣ୍ଡ ଧନ୍ୟ, ମହାପ୍ରଭୁ ତ ଧନ୍ୟ, ନିଜେ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ସେଥିପାଇଁ କୁହାଯାଏ ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ, ଗୋରୁ ବିପ୍ରମାରୀ ଗୁରୁ ପତ୍ନୀ ହରି, ସେଠାକୁ ଗଲେ ଦହେ ପାପକୁ। ଏଠି ପାପ ଦହନ ହେଇଯାଏ। କାହିଁକି ନା ଏଠି ପାପି ପାବନ ଫଡ଼କାକୁ ଦର୍ଶନ ମିଳେ। ପାପି ପାବନ ଫଡ଼କା ଏତ ପାପୀମାନଙ୍କୁ ପାବନ କରେ, ଇଏ ପତିତମାନଙ୍କୁ ଉଦ୍ଧାର କରନ୍ତି। ପତିତ ପାବନ ବାନା ମା ତୋରଣ ଲକ୍ଷ୍ମୀ, ମା ଏଠି ମହାପ୍ରଭୁ ଜଗନ୍ନାଥ ଯିଏକି ପତିତ ପାବନ ନିଜେ। ତେଣୁ ଏଠି ଯେତେ ବଡ଼ ପାପ ହେଇଥିଲେ ମଧ୍ୟ ତାହା ଖଣ୍ଡନ ହେଇଯାଏ। କିନ୍ତୁ ତା ମାନେ ନୁହଁ ଯେ ଆମେ ଏଇଠି ବସିକି ପାପ କରିବା, ସେ ତାକୁ ଆଉ ମାନେ ମୁକ୍ତି ନାହିଁ। ଏଇଟା ନିଶ୍ଚିତ ଯେ ଏଠି ତ ପାପ ଖଣ୍ଡନ ହେଇଯିବ, ମୁଁ ଯାଉଛି ପାପ କରିବି। ଆଉ ତ ଏମିତି ପାପ, ସେ ପାପ ପାଇଁକି ମାନେ ତାକୁ ଆଧି ବ୍ୟାଧି, ଏଇ ବ୍ୟାଧି ପାଇଁ ନିରାକରଣ ଅଛି, ଆଧି ପାଇଁ ନାହିଁ ମହାପ୍ରଭୁ ନିଜେ। ତେଣୁ କେହି ପାପ କରନ୍ତିନି। ତେଣୁ ପାପି ପାବନ ଫଡ଼କା ମହାପ୍ରଭୁ। ତେଣୁ ଏଠି ତଳେ ହସ୍ତକୁ ଦେଇ ମସ୍ତକୁ ଗଡ଼ ଘାଲି ସୁଅ ବଡ଼ ଦାଣ୍ଡକୁ। ଆଚ୍ଛା, ଏଠି କ'ଣ ହେଲା ନା ହାତ ଦେଇ ମଥାରେ ମୁଣ୍ଡିଆ ମାରୁଛନ୍ତି ବାବା, ତାଙ୍କର କଣ୍ଠିମାଳିଟିଏ ପକେଇଛନ୍ତି। ଅର୍ଥ ଇଏ ହେଉଛନ୍ତି ବୈଷ୍ଣବ ଅନ୍ତର୍ଭୁକ୍ତ ଯେ ତୁଳସୀ ମାଳି, ତୁଳସୀ ମାଳି ଗଳାରେ ଥିଲେ, ଯଦି ଆରମ୍ଭରୁ ତୁଳସୀ ମାଳି ଥିବ, ଭଲ ଓରିଜିନାଲ ତୁଳସୀ ମାଳି, ତାହେଲେ ଯାହାକୁ କ୍ୟାନ୍ସର ଭଳି ମାନେ ରୋଗ ମାନେ ସ୍ପର୍ଶ କରିବା ପାଇଁ ଭୟ କରିବ ତୁଳସୀ ମାଳି ଥିଲେ। ଆଉ ତୁଳସୀ ଯେଉଁମାନେ ଧାରଣ କରନ୍ତି, କଣ୍ଠିମାଳି ଧାରଣ କରନ୍ତି ତୁଳସୀ, ସେମାନେ ବୈଷ୍ଣବ ବୋଲି ତାଙ୍କର ଗୋଟେ ଘରେ, ଯେମିତିକା କବୀରା କୁତ୍ତା ରାମ କା ମୋତିଆ ମେରା ନାଉ, ଗଲେ ରାମ କି ଯେବିଡ଼ି ଯେ ସେ କିଞ୍ଚିଲା। ବର୍ତ୍ତମାନ ଉପରକୁ ଚଢ଼ିଲେ ଆମେ ଦେଖୁଛେ ପତିତ ପାବନ ବାନା ସହିତ ଏପଟେ ଆମେ ନୀଳଚକ୍ରକୁ ଦେଖୁଛେ। ନୀଳଚକ୍ର ଏତେ ସୁନ୍ଦର, ଏଇ ଚକ୍ରକୁ ନେଇକି ବଢ଼ିଆ କଥା ଆସିଛି। ଲକ୍ଷ୍ମଣଂ ବଳରାମଞ୍ଚ ରାଘବಂ ପୁରୁଷୋତ୍ତମಂ ମୈଥିଳୀ ଭକ୍ତ ରୂପାଞ୍ଚ ସୁଭଦ୍ରା ଚାରୁହାସିନୀ ଆଞ୍ଜନେୟଂ ମହାବୀରಂ କ୍ଷେତ୍ରସ୍ୟ ରକ୍ଷକୋତ୍ତମಂ ରାମାନନ୍ଦ ଗୁରୁର୍ବନ୍ଦେ ଶ୍ରୀକ୍ଷେତ୍ର ଧ୍ୱଜରକ୍ଷକಂ। ଶ୍ରୀକ୍ଷେତ୍ରର ଧ୍ୱଜରକ୍ଷକ ସିଏ ହେଉଛନ୍ତି ହନୁମାନ। ତେଣୁ ଧ୍ୱଜ ମହାବୀର ତାଙ୍କ ନାଁ। ଆଉ ଆମେ ନୀଳଚକ୍ରକୁ ଦର୍ଶନ କରୁଛେ। ଏତେ ସୁନ୍ଦର ନୀଳଚକ୍ର, ଯେଉଁ ଚକ୍ରର ଅବଧି ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ନାଲି, ନେଳି, ହଳଦିଆ, ଏଠି ଧଳା, ଇଏ ତିନିଟି ରଙ୍ଗର ବାନା ଏଠି ଉଡ଼େ। ନାଇଁ, ନାଲି ଭୁଲ କହିଲି ମୁଁ, ନାଲି, ହଳଦିଆ ଆଉ ଧଳା, ତିନିଟି ରଙ୍ଗର। ଆମେ କୁଆଡ଼େ ପହଞ୍ଚିଗଲେ। ନୀଳ ହେଉଛି ଅବଶ୍ୟ ସାତ ରଙ୍ଗ। ଏଇ ନୀଳଚକ୍ର ଦର୍ଶନରେ ଆମେ ସାତ ରଙ୍ଗ ଦେଖିବାକୁ ପାଇବା। ଏଇଠି ଆମେ ସାତ ରଙ୍ଗ ଦେଖିବାକୁ ପାଇବା। କେମିତି ପାଇବା? ପ୍ରଥମେ ତ ନୀଳଚକ୍ର, ଆମେ ଆ ବିଷୟରେ ଆଲୋକପାତ କରିଥିଲେ ଆଗରୁ। ତିନି ସମୟରେ ତିନି ରଙ୍ଗ ଧାରଣ, ଏବେ ବି ଦେଖୁନାହାନ୍ତି ନୀଳ। ଆଚ୍ଛା, ବାନା ହେଲା କ'ଣ? ହଳଦିଆ, ନାଲି, ଧଳା, ଏଠି ଚାରିଟା ରଙ୍ଗ ହେଇଗଲା। ଚେନ୍ଟି ଲାଗିଛି, ସିଏ ହେଉଛି କଳା। କେତେ ହେଲା? 5। ବୁଝିପାରୁଛନ୍ତି ନା ନାହିଁ? ଏଠି ପାଞ୍ଚଟି ରଙ୍ଗ ଏଇଠି ଆସିଗଲା। ବା ଘ ନି ସ ହ ନା ଲା। ଯେବେ ବାଇଗିଣୀ ରଙ୍ଗ, ଢାଉରା ଢାୱା ରଙ୍ଗ ଦେଖାଯାଉଛି ମଝିରେ, ଆପଣ ତିଲକରେ ଦେଖନ୍ତୁ ଘନ ନୀଳ। ଇଏ ଯେମିତିକା ବେଳେବେଳେ ଆକାଶ ମଧ୍ୟ ଘନ ନୀଳ ହୋଇଯାଇଥାଏ। ନୀଳ ଚକ୍ର, ମହାପ୍ରଭୁ ଘନ ଶ୍ୟାମ, ନୀଳ ଘନ ଶ୍ୟାମ। ଏବେ ଆସିଗଲେ ହନୁମାନଙ୍କ ପାଖକୁ। ତେଣୁ ଏଠି ସାତ ରଙ୍ଗ ପ୍ରତିଭାତ ହେଇଥାଏ। ତେବେ ଏଇଠି ମହାପ୍ରଭୁ ନାଲି, ହଳଦିଆ। ପ୍ରଥମ କଥା ଆପଣ ଦେଖନ୍ତୁ, ମହାପ୍ରଭୁ ସାତ ବାରରେ ସାତ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଆଚ୍ଛା, ତାପରେ ଆଉ ଗୋଟିଏ କଥା, ଏଇ ଯେଉଁ ନୀଳ ଚକ୍ରକୁ ଆପଣମାନେ ଦେଖୁଛନ୍ତି, ଇଏ ଚକ୍ର ନାମରେ ଗୋଟିଏ ସ୍ୱତନ୍ତ୍ର ତୀର୍ଥ। ପୁଣି ଆମେ ହନୁମାନଙ୍କୁ ଦର୍ଶନ କରୁଛେ, ଆଳତି ଆରମ୍ଭ ହେଇଗଲା। ମହାପ୍ରଭୁ ହନୁମାନଙ୍କ ନିକଟରେ, ଯେଉଁ ହନୁମାନ କି ମନୋଜବ ମାରୁତ ତୁଲ୍ୟ ବେଗମ, ମନୋଜବ ମାରୁତ ତୁଲ୍ୟ ଅର୍ଥ ମନର ଗତିରେ ଯିଏ ଗତି କରନ୍ତି ସେ ହନୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ହନୁମତ ଚରଣ କମଲେଭ୍ୟୋ ନମଃ।
ହନୁମାନଙ୍କ ଏଠି ମା ଜଣେ ଫୋନ କରି ଜଣାଉଛନ୍ତି ଯେ ଦେଖ ପତାକା ଲାଗି ହେଉଛି ଆଉ ମୁଁ ଏଠି ଦେଖୁଛି। ମା ଜଣେ ସେ ତାଙ୍କର ଏଠି ଦି ହାତ ଟେକି ଦେଉଛନ୍ତି ମା ମାନେ, ଆଉ ଭକ୍ତମାନେ ଆମେ ଦର୍ଶନ କରୁଛେ। କାହିଁକି ନା ମହାପ୍ରଭୁ ଭକ୍ତଙ୍କ ବୋଲରେ ଥାଆନ୍ତି। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। କିନ୍ତୁ ଏପଟେ ଆଳତି ଯେଉଁ ଅଗ୍ନି ପ୍ରଜ୍ୱଳନ କରି ସନ୍ଧ୍ୟା ହେଲା, ଅର୍ଥାତ୍ ଏଠି ଦର୍ଶନ ଆମକୁ ଏଇଆ ଆସୁଛି ଯେ ବର୍ତ୍ତମାନ ଦିନ ପାହି ପାହି ଆସୁଛି, ଅର୍ଥ ସୂର୍ଯ୍ୟ ଅସ୍ତାଚଳକୁ ଗତି କରୁଛନ୍ତି। ତେଣୁ ଆପଣମାନେ ମହାପ୍ରଭୁଙ୍କ ନିକଟରେ ଆମେ ଏଠି ପ୍ରଦୀପଟିଏ ପ୍ରଜ୍ୱଳନ କଲୁ, ତାଙ୍କୁ ଆମେ ଜଣେଇଲୁ ଯେ ଦିନଟି ଯାହା ଗଲା ଆରାମଦାୟିନୀ ରାତ୍ରି ସୁଖରେ ପାଇବ। ପ୍ରଭୁ ଭଲ ମନ୍ଦ ଯାହା ମନ୍ଦ ଯାହା କରିଛି ସେଥିପାଇଁ କ୍ଷମା କରିବେ, ଭଲ ଯାହା ସବୁ ଆପଣଙ୍କର କୃପା। ଆଉ ସମସ୍ତଙ୍କୁ ଏଇ ଦର୍ଶନ ଯେ ସମସ୍ତେ ସନ୍ଧ୍ୟା କାଳରେ ସନ୍ଧ୍ୟାବତୀ ଜଳାନ୍ତୁ। ସନ୍ଧ୍ୟା ଗଡ଼ିଗଲେ ଯେଉଁ ଦିଏ ସନ୍ଧ୍ୟାବତୀ, ଧନପୁତ୍ର କ୍ଷତି ହୁଏ, ହୁଏ ବହୁ କ୍ଷତି। ଅର୍ଥାତ୍ ସେଠି ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟାବତୀ କେହି ଦିଅନ୍ତି ନାହିଁ, କାରଣ ସନ୍ଥ ବଳରାମ ଦାସ ମା ଆମର ମାଣବସା ଲକ୍ଷ୍ମୀ ପୁରାଣରେ ପରିଷ୍କାର ବର୍ଣ୍ଣନା କରିଛନ୍ତି। ତେଣୁ ଏଇଠି ଆମେ ଯେଉଁ ଦେଖୁଛେ ମାନେ ହନୁମାନଙ୍କର ବର୍ତ୍ତମାନ ଆଳତି, ହନୁମାନଙ୍କ ନିକଟରେ ଆଳତି। ଆଉ ଆଜି ପୁଣି ବଢ଼ିଆ ଦିନ କ'ଣ, ଆଜି ଗୋଟିଏ ଯେମିତିକି ମାନେ ଶୁକ୍ରବାର, ଭଲ କଥାଟିଏ। ପୁଣି ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଜନ୍ମନୀତି। ଆଉ ନୀଳଚକ୍ର ଗୋଟେ ପଟେ ଆମେ ଦେଖୁଥିଲେ ନୀଳଚକ୍ର, ପୁଣି ଆମେ ଗୋଟେ ପଟେ ଯେଉଁ ପଟେ ଚକ୍ର ନାରାୟଣ ସେପଟେ ଭକ୍ତଙ୍କୁ ଆମେ ଦେଖୁଛେ, ଏପଟେ ହନୁମାନ। ଗୋଟିଏ କଥା ହନୁମାନଙ୍କୁ ଆମେ ଦେଖୁଛେ, ଭଲ କଥାଟି ଆପଣ ଦେଖିବେ, ରାମ କାଜ କରବେକ ଆତୁର, ରାମଙ୍କ କାର୍ଯ୍ୟ କରିବା ପାଇଁ ହନୁମାନ ପୁରା ମାନେ ଅପେକ୍ଷା କରି ରହିଥାନ୍ତି, ଆତୁରିତ ଭାବରେ ରହିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ମନ୍ଦିରରେ ରାମ ମନ୍ଦିର ଯେତେ ଜାଗାରେ ଅଛି ସେଠି ହନୁମାନ ନିଶ୍ଚିତ ଭାବରେ ଥାଆନ୍ତି, କିନ୍ତୁ ଯେଉଁଠି ହନୁମାନ ଥାଆନ୍ତି ସେଠି ଆଉ କାହାରି ଆବଶ୍ୟକତା ପଡ଼େ ନାହିଁ। ତେଣୁ ଏକାମାଦିଆ ବତିଶ ଫଳ ବୋଲି ଯାହା କୁହାଯାଏ ହନୁମାନ ମହାପ୍ରଭୁଙ୍କୁ। କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋୟ ହମାରୋ। ହେ ମହାପ୍ରଭୁ, ଯାହା କିଛି କଷ୍ଟ ଅଛି ତମ ନାଁ ସଙ୍କଟ ମୋଚନ, ତମେ ଶ୍ରୀରାମ ଲକ୍ଷ୍ମଣଙ୍କ ସଙ୍କଟକୁ ଉଦ୍ଧାର କରିଛ, ତାଙ୍କୁ ସଙ୍କଟରୁ ଉଦ୍ଧାର କରିଛ, ମୋ ସଙ୍କଟ କେତେ ବା ଛାର, ତେଣୁ ଦୟାକରି ମୋ ସଙ୍କଟରୁ ମୋତେ ଉଦ୍ଧାର କର। ତେଣୁକରି ତାଙ୍କ ନାମ ଯେହେତୁ ସଙ୍କଟମୋଚନ, ଭକ୍ତମାନେ ତାଙ୍କୁ ଭକ୍ତି ନିବେଦନ କରନ୍ତି, ଭକ୍ତମାନେ ତାଙ୍କୁ ଆକୁଳ ନିବେଦନ କରନ୍ତି, ଭକ୍ତମାନେ ତାଙ୍କ ପାଖରେ ବ୍ୟାକୁଳିତ ମନରେ ଭକ୍ତି ନିବେଦନ କରିଥାନ୍ତି, ଭକ୍ତମାନେ ଅଶ୍ରୁ ବିଗଳିତ ନୟନରେ ମହାପ୍ରଭୁ ହନୁମାନଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଆଉ ହନୁମାନ ବହୁ ଶୀଘ୍ର ଶୁଣିଥାନ୍ତି। ଆଶ୍ଚର୍ଯ୍ୟର କଥା, ହନୁମାନଙ୍କୁ ଯିଏ ଡାକନ୍ତି ଭଗବାନ ଶ୍ରୀରାମ ତାଙ୍କର ମନୋକାମନା ପୂର୍ଣ୍ଣ କରିଦିଅନ୍ତି, ଅର୍ଥ ଜଗନ୍ନାଥ ତାଙ୍କର ମନୋକାମନା ପୂର୍ଣ୍ଣ କରିଦିଅନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଲୁହା ଚେନ୍ ଉପରେ ଗୋଡ଼ ଥୋଇକି ଗୋଟିକ ଉପରେ ଗୋଟିଏ ଗୋଡ଼ ଥୋଇଲେ ସିଧାସଳଖ ଆଗକୁ ଆଗକୁ ଚାଲିଲେ। ତେଣୁ ଏଇ ଯେଉଁ ସୁଦର୍ଶନ ଚକ୍ର ଆମେ ଗୋଟିଏ ପଟେ ଦେଖୁଛେ ନୀଳ ଚକ୍ର, ଉପରେ ଲାଗିଛି କ'ଣ ନା ହଳଦିଆ ବାନା। ଆଜି କେଉଁ ରଙ୍ଗର ବାନା ଲାଗିବ ଏବେଠୁ କୁହନ୍ତୁ, ଆଉ ସବୁଦିନ ଆଗୁଆ କହିଦେବେ, ସେ ଗଲାବେଳକୁ ଉପରକୁ ବେକରେ ମାନେ ନଜର ପଡ଼ିଯାଏ। ଏବେ କୁହନ୍ତୁ, ଆଉ ଲାଇଭ୍ରେ ଲେଖନ୍ତୁ, ସେମିତି ନୁହଁ, ଆପଣ ଲାଇଭ୍ରେ ଲେଖନ୍ତୁ, ୟୁଟ୍ୟୁବରେ ତ ଦେଖିଲା ବେଳକୁ ବାନା ଲଗା ସରିଯାଇଥିବ ନାଇଁ କି? ତେବେ ସୁଦର୍ଶନ ମହାବାହୋ ବିଷ୍ଣୁ ଦ୍ୱାର ସୁରକ୍ଷକ, କପାଟୋନ୍ମୋଚନଂ କାର୍ଯ୍ୟಂ ଦେବାନ ବୈ ପୂଜୟାମ୍ୟହಂ। ସୁଦର୍ଶନ ମହାପ୍ରଭୁ ହେଉଛନ୍ତି ବିଷ୍ଣୁ ଦ୍ୱାର ରକ୍ଷକ। ପାରୁସେ ସୁଦର୍ଶନ ଯତି, ସେ ହେଉଛନ୍ତି ବିଷ୍ଣୁଙ୍କର, ତାଙ୍କୁ ଦ୍ୱାର ରକ୍ଷକ କୁହାଯାଏ। ଆଶ୍ଚର୍ଯ୍ୟ କଥା, ଯେଉଁ ବିଷ୍ଣୁଙ୍କ ଦ୍ୱାର ରକ୍ଷକ ହିସାବରେ ସେ ଥିଲେ, ଯାହାଫଳରେ କି ଏମିତି ଗୋଟିଏ ଆସେ କ'ଣ ନା ମହାଜ୍ୟୋତି, ପାରୁସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟ ମହାଜ୍ୟୋତି। ତେଣୁ ସେଇ ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ରକ୍ଷକ, ବିଷ୍ଣୁ ଦ୍ୱାର ସୁରକ୍ଷକ, ବିଷ୍ଣୁଙ୍କ ଦ୍ୱାରକୁ, ମହାପ୍ରଭୁଙ୍କ ଦ୍ୱାରକୁ ସେ ଅତି ଉତ୍ତମ ଭାବରେ ରକ୍ଷା ପ୍ରଦାନ କରିଥାନ୍ତି। ଆଉ ଯେତେବେଳେ ହନୁମାନଙ୍କୁ ଛାଡ଼ି ନଥିଲେ, ହନୁମାନ ତାଙ୍କୁ କାଖରେ ଜାକିକି ନେଇଥିଲେ, ସିଧା କରିଥିଲେ। ଏହି ଦର୍ଶନ ଆସିଛି। କେଡ଼େ ଦେଖନ୍ତୁ, କେତେ ଓଜନର ଜିନିଷ ଏତେ ଉପରେ ଥାଇକି ସେ କେମିତି ଭିଡ଼ିକି ନେଉଛନ୍ତି। ତ ଲାଗୁଛି ମିନିମମ୍ ସେ 30-35 କିଲୋ କି 40 କିଲୋ ପାଖାପାଖି ହେବ। ସେପଟେ ଚଢ଼ିଲେଣି ଉପରକୁ, ଆଉ ଯେତିକି ବାନା ଥିଲା ସବୁ ଓଲାଗି କରିସାରିଲେଣି। ଆଉ ଅନ୍ୟ ବାନା ଗୁଡ଼ିକ ନୂଆ ଯେଉଁ ନେଇକି ଯାଇଛନ୍ତି, ସେ ନୂଆ ବାନାକୁ କ'ଣ କରିବେ ନା ସେଠୁ ଫିଟେଇ ସାରିକି ତାପରେ ତା ଦେହରେ ଆଉ ବାନା ବାନ୍ଧିବେ। ନୀଳଚକ୍ର ଆମେ ଦେଖୁଛେ। ତେଣୁ ଗୋଟିଏ କଥା ଆସେ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ସୁଦର୍ଶନଙ୍କୁ ବା ସୁଦର୍ଶନ ଚକ୍ରଙ୍କୁ ତାଙ୍କୁ ନାସିକା ବୋଲି କୁହାଯାଇଛି, ନାସିକା ତତ୍ତ୍ୱ। ଏପଟେ ଦେଖନ୍ତୁ ବାନା କେମିତି, ଇଏ କେତେ ବଡ଼ ବାନା ସେଇଠି ବନ୍ଧା ହେଇଗଲା। ଏମିତି ବାଗରେ ବନ୍ଧା ହେବ, ଦେଖିବେ ସେ କେମିତି ବାନ୍ଧୁଛନ୍ତି, ଆପଣ ଭଲକି ଦେଖନ୍ତୁ। ଦେଖିଲେ ଇଏ ଯେଉଁ ବାନ୍ଧିବାର ଶୈଳୀ, ବାନ୍ଧିବାର ଶୈଳୀ ଆପଣ ଦେଖନ୍ତୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସର୍ବଶକ୍ତିମାନ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଆୟୁଧ ରୂପରେ ଚକ୍ରରାଜ ସୁଦର୍ଶନ। ସିଏ କ'ଣ କରନ୍ତି ନା ଯୁଗ ଯୁଗ ଧରିକି ଇଏ ସନାତନୀ ଧର୍ମ ହିନ୍ଦୁ ଜନ ସମାଜରେ ଜଣେ ମାନେ ସେ ହେଉଛନ୍ତି ବିଶେଷ ସ୍ଥାନ ଅଧିକାର କରିଛନ୍ତି। ତାପରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନ, ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ'ଣ ନା କାର୍ଯ୍ୟ ଆଉ କର୍ମଶକ୍ତି। ବାନ୍ଧିଦେଲେ, ଏ ବାନ୍ଧିଲେ ହେଲେ ତଳକୁ ପଠେଇବେ, ଇଏ ତଳକୁ ପଠେଇବେ। ସେପଟେ ଯେଉଁ ବାନ୍ଧୁଛନ୍ତି ଆପଣ ଦେଖନ୍ତୁ, ତଳେ ପୁଣି ବନ୍ଧା ହେବ, ଏମିତି ଭାବରେ ବନ୍ଧା ହେବ ଯେ ସେ ବାନା ବଢ଼ିଆ ବାଗରେ ଉଡ଼ିବ। ଆପଣ ଦେଖିବେ ସେ ବାନ୍ଧି ସାରିଲା ପରେ। ସହଜ କଥା ନୁହଁ ଇଏ। ଇଏ ଯେଉଁ ବାନ୍ଧିବା ଇଏ ଏତେ ସହଜ ନୁହଁ, ଆମେ ଦେଖୁଛେ ଖାଲି। ତେଣୁକରି କୁହାଯାଏ ସେବକ ଧର୍ମ ସବସେ କଠୋରା। ଆମେ ଦେଖୁଛେ ଭକ୍ତମାନେ ଦୁଇ ହାତ ଟେକି ଦେଇ କେବଳ ସମର୍ପଣର ଭାବ, ଆଉ କିଛି ନାହିଁ। ଯେ ହେ ମହାପ୍ରଭୁ, ଆମେ କିଛି ନୁହଁ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ, ତୋର ମଙ୍ଗଳ ବିଧାନ, କାରଣ ତୁ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାଉ। ତେଣୁ ଯାହାଙ୍କୁ ଆପଣ ଦେଖିବେ ନବକଳ ସମୟ କଳେବର ସମୟରେ ସୁଦର୍ଶନ ଚକ୍ରଙ୍କୁ ଛାମୁ ଲେଙ୍କା କ'ଣ କରନ୍ତି ନା ବାହାର ବନଯାଗ ସମୟରେ ଧରିକି ଆଗରେ ଚାଲିଥାନ୍ତି। ଆଉ ସେ ସମୟରେ ଯିଏ ଥାଆନ୍ତି ସିଏ ହେଉଛନ୍ତି କ'ଣ ନା ରୌପ୍ୟ ରୂପା ନିର୍ମିତ ଚଳନ୍ତି ପ୍ରତିମା ସୁଦର୍ଶନ ଚକ୍ର। ନବକଳେବର ସମୟରେ ଚକ୍ରଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଆଉ ସିଏ ପୁଣି ଏମିତି ଯେ ଉଗ୍ରମ ସୌମ୍ୟଂ ପ୍ରଶାନ୍ତମ ମଣିମୟ ମୁକୁଟ କୋଟି ବାଲାର୍କ କାନ୍ତି। ଉଗ୍ର ପୁଣି ସୌମ୍ୟ, ଅତ୍ୟନ୍ତ ଉଗ୍ର ପୁଣି ଏକଦମ ଶାନ୍ତ। ଉଗ୍ରମ ସୌମ୍ୟମ, ଉଗ୍ର ଦୁଇଟି ଜାଗା ଲାଗିଛି ଦେଖନ୍ତୁ। ଭଗବାନ ନୃସିଂହଙ୍କ ପାଖରେ ଉଗ୍ର ବୀରମ ମହାବିଷ୍ଣୁ, ଉଗ୍ର ବୀର, କିନ୍ତୁ ଏଠି ଇଏ ଉଗ୍ର ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ ସୌମ୍ୟ, ସୌନ୍ଦର୍ଯ୍ୟପୂର୍ଣ୍ଣ, ଶାନ୍ତ। କିନ୍ତୁ ସିଏ ଉଗ୍ରରେ ବୀର, ଉଗ୍ର ବୀର ମହାବିଷ୍ଣୁ। ଦୁଇ ଜଣଙ୍କର ଶ୍ଲୋକରେ ଉଗ୍ର ପ୍ରଥମ ଶବ୍ଦରେ ଲାଗିଛି, ଜଣେ ଉଗ୍ର ବୀର ଆଉ ଜଣେ ଉଗ୍ରମ ସୌମ୍ୟମ। ଯୋଗିନାଙ୍ଗୁଷ୍ଠ ମାତ୍ର ପୁରୁଷବିତ ମହତ୍ ଆତ୍ମଚକ୍ରାଧିନାଥମ। ସେ କ'ଣ କରନ୍ତି? ଭକ୍ତାନାଂ ବଜ୍ରତୁଲ୍ୟମ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନ ହରିମୁଖ ପାପାତ୍ମଭୀତି ପ୍ରଦମ। ପାପାତ୍ମା ମାନଙ୍କର ଯିଏ ଭୟ ସଦୃଶ, ଆଉ ପୁଣ୍ୟବାନ ଲୋକଙ୍କୁ ରକ୍ଷା କରିବା ପାଇଁ ସଦା ସର୍ବଦା ଜାଗ୍ରତ। ଯେମିତିକା ଗଜରାଜ ଡାକିଲା, ଗଜରାଜ ଡାକିଲା ବେଳକୁ ମହାପ୍ରଭୁ କ'ଣ କଲେ ନା ଗରୁଡ଼ ପୃଷ୍ଠରେ ଆସିଛନ୍ତି, ସେ ଭିଡ଼ି ନେଇଯାଉଛି। ମହାପ୍ରଭୁ ତ କହିଛନ୍ତି ଏଥର ଯିବା, ମୋତେ ରକ୍ଷା କରିବାକୁ ପଡ଼ିବ। ମହାଲକ୍ଷ୍ମୀ ପଚାରୁଛନ୍ତି ନା କୁଆଡ଼େ ଯାଉଛ ତମେ ହଠାତ୍ ଏମିତି? ନା ଗଜ କବଳରେ ପଡ଼ିଯାଇଛି, ଗ୍ରାହ କବଳରେ, ମୋତେ ତାକୁ ରକ୍ଷା କରିବାକୁ ପଡ଼ିବ। ସୁଦର୍ଶନକୁ ସ୍ମରଣ କରିଛନ୍ତି। ସେ ତ ଆସିଗଲେ, ସୁଦର୍ଶନକୁ ଆଉ ଆଦେଶ ନାହିଁ, ସିଧାସଳଖ ଯାଇକରି ମାନେ କୁମ୍ଭୀରର ମସ୍ତକ ଛିନ୍ନ ଛେଦ କରିଦେଇଛନ୍ତି। ଆଉ ଇଏ ତମେ କେମିତି ଆଗ ପଡ଼ିଲା? ମହାପ୍ରଭୁ ଆପଣ ପରା କହିଲେ ମୋତେ ରକ୍ଷା କରିବାକୁ ପଡ଼ିବ, ଆଉ ମୁଁ ଯଦି ତା ପାଖକୁ ନ ଯାଇଥାନ୍ତେ ଗଜକୁ ଭିଡ଼ି ନେଇକରି ମଝିରେ ସେ କେବଳ ତା ଶୁଣ୍ଡଟି ଦେଖାଯାଉଛି, ପଦ୍ମନାଳ ଦେଖାଯାଉଛି, ଆଉ କିଛି ଦେଖାଯାଉନି, କ'ଣ କରିଥାନ୍ତି? ତା ଶୁଣ୍ଡ ବୁଡ଼ି ଦେଲେ ମରିଯାଇଥାନ୍ତା। ଆପଣ ତ କହିଥିଲେ। ଆଉ ଇଏ ଗୋଟିଏ କଥା। ଆଉ ଗୋଟିଏ କଥାରେ 100 ଥର ଗାଳି ଦେଲା ଶିଶୁପାଳ, ତାକୁ କହିଥିଲେ ଏକା ସାଙ୍ଗରେ ମା ଜଣେ କେମିତି ନିର୍ନିବେଶ ନୟନରେ ମହାପ୍ରଭୁଙ୍କୁ ଚାହିଁଛନ୍ତି ଯେ ଯେଉଁଦିନ ତୁ ମୋତେ ଯେତେ ଗାଳି ଦେଉଛୁ ଦେ, କିନ୍ତୁ ଯେଉଁଦିନ ଏକା ସାଙ୍ଗରେ 100 ଗାଳି ଦେବୁ, ସେଇଦିନ ତୋର କଥା ଶେଷ, ତୋ ଗଳାଟି ସେଇଦିନ ଯିବ, ତୁ ସେଇଦିନ ସ୍ୱାହା ହବୁ। ବାକି ତୁ ମୋତେ 99 ଥର ଗୋଟେ ଦିନ ଗାଳି ଦେଉନୁ ତଥାପି ଚଳିବ, 5 ଥର ଦେ, 10 ଥର ଦେ, ଯାହା ଦଉଛୁ ଦେ, ଯେଉଁଦିନ 100 ପୂର୍ଣ୍ଣ ହେଇଯିବ ସେଇଦିନ ତୋର ଶେଷ। କିନ୍ତୁ ଏମିତି ହେଲା, ଯେତେବେଳେ ଚୋରି କରି ରୁକ୍ମିଣୀ ନେଇକି ଗଲେ ରାଜସୂୟ ଯଜ୍ଞ, ତାପରେ ରାଜସୂୟ ଯଜ୍ଞରେ କୁହାଯାଏ ଶିଶୁପାଳ 100 ଥର ଗାଳି ଦେଲା ଏକା ସାଙ୍ଗରେ, କ'ଣଟା ତୁ ମୋର କରିବୁ, ତୁ କ'ଣ ମୋର କରିବୁ, ଗଣି ଗଣିକିରି 100। ସିଏ ଗଣି ଗଣିକି ବାହାଦୁରୀ ମାରିକି 100 ଗଣିଲା ବେଳକୁ ଭଗବାନ ସୁଦର୍ଶନକୁ ଅର୍ଡ଼ର ଦେଇନାହାନ୍ତି, ଆଦେଶ ଦେଇନାହାନ୍ତି, ସୁଦର୍ଶନ ଯାଇ ସିଧାସଳଖ ଗଳା ଟିକେ ସଫା କରିଦେଲେ। ମାନେ ତା ଗାଳି ଦେଲାନି ଯେ ଗଳା ଦେଇକି ବସିଲା। ଗଳା ରହିଲେ ସିନା ଆଉ ଗାଳି ଦେବ, ଆଉ ଗଳା ରହିଲେ ତ ଗାଳି ଦେବ ନା, ଆଉ ଗଳା ତ ନାହିଁ, ଆଉ ଗାଳି କୋଉଠି ଦେବ? ପରେ ପଚାରିଲେ ସୁଦର୍ଶନ ମହାରାଜ, ଇଏ ସୁଦର୍ଶନ ତମେ ଏମିତି କ'ଣ କଲ? ନା ଆଜ୍ଞା ଆପଣ ପ୍ରଭୁ, ଆପଣ ପୁରା କହିଥିଲେ ଯେ ଯେଉଁଦିନ 100 ମୁଁ ଗଣିଛି ତାର 100, ସେ ତ ନିଜେ ଗଣି ଗଣିକି 1 2 କରି କହୁଛି 100 ଥର ଗାଳି ଦେଲି, ତୁ ମୋର କ'ଣ କରିବୁ, ତୁ ମୋର କ'ଣ କରିବୁ, ଆଉ କ'ଣ କରିବୁ? ସେ ଦେଖିଲା ଆଉ କ'ଣ, ଆପଣ ତ ଆଗରୁ କହିଥିଲେ, ଆପଣ କ'ଣ ମିଛ କେବେ କୁହନ୍ତି କି? ଆପଣ ତ କେବେ ମିଛ କୁହନ୍ତିନି ନା, ଆପଣ ମନ ବୁଝିବା ପାଇଁ କହିଥିଲେ ନା? ଭଲ ମନେ ରଖିଛୁ ତାହେଲେ। ଆଉ ସିଏ ହେଉଛନ୍ତି ଭକ୍ତରାଜ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ, ଯେଉଁ ସୁଦର୍ଶନକୁ ଆମେ ଦର୍ଶନ କରୁଛେ। ତେଣୁ ଏଠି କ'ଣ କରନ୍ତି ନା ଧର୍ମ ନିଦର୍ଶନ ହରିମୁଖ ପାପାତ୍ମଭୀତି ପ୍ରଦମ, ପାପୀମାନଙ୍କର ଭୟପ୍ରଦ ସିଏ। ପାପୀମାନେ ତାଙ୍କ ନାଁ ଶୁଣିଲେ ଡରିଯାଆନ୍ତି। ତେଣୁ ତାଙ୍କୁ ଆହୁରି ଗୋଟେ କଥା କୁହାଯାଏ, ସୁଦର୍ଶନ ମହାତେଜ ହରେର ନାମ କରେ ସ୍ଥିତ, ସୁରାସୁର ପରିହାର କ୍ରେତ କାର୍ଯ୍ୟ ନମସ୍ତୁତେ। ଅର୍ଥ କ'ଣ ନା ସୁର ମାନେ ଗୋଟେ କଥା, ସୁରାସୁର ପରିହାର କ୍ରେତବୀର୍ଯ୍ୟ ମାନେ କ୍ରେତ କାର୍ଯ୍ୟ, ୟାର କ୍ରେତବୀର୍ଯ୍ୟ କହିବାର ଅର୍ଥ କ'ଣ ନା କାର୍ଯ୍ୟ ଆଉ କର୍ମର ଶକ୍ତି, କ୍ରେତବୀର୍ଯ୍ୟ। ତେଣୁ ଏଇଠି ଗୋଟିଏ ଜିନିଷ ଦେଖିବେ, ଶ୍ରୀଜୀଉମାନଙ୍କର ଯେତେବେଳେ ଦାରୁ ଆସିଥାଏ ନବକଳେବର ସମୟରେ 30-35 ଦିନ ଧରି ସେ ଶ୍ରୀକ୍ଷେତ୍ରରେ ଅନୁପସ୍ଥିତ ରହି ପ୍ରତ୍ୟେକ ଦାରୁଙ୍କ ପାଖରେ ପ୍ରଥମେ ପୂଜା ପାଆନ୍ତି ସୁଦର୍ଶନ। ଆଉ ସର୍ବପ୍ରାୟକରୁ ମଙ୍ଗଳାଙ୍କ ପାଖରେ ଯାଇ କାକଟପୁର ମଙ୍ଗଳାଙ୍କ ପାଖରେ ହିଁ ସୁଦର୍ଶନଙ୍କର ସ୍ଥାନ, ସେଠି ଆଗ ସେ ପୂଜା ପାଆନ୍ତି। ଦାରୁ ଅନ୍ୱେଷଣରେ ସେ ରାସ୍ତା ଦେଖାନ୍ତି। ଆଉ ସବୁଠୁ ଆନନ୍ଦର କଥା, ଶ୍ରୀକ୍ଷେତ୍ରରେ ଯେଉଁ ଚାରି ଆଶ୍ରମ, ଯାହା ଅଙ୍ଗିରା ମାନେ ମାର୍କଣ୍ଡେୟ, ତାପରେ ଯେଉଁଟା ଅଙ୍ଗିରା, ଭୃଗୁ ଏବଂ କଣ୍ଡୁ, ଇଏ ଚାରି ଆଶ୍ରମକୁ ଭିନ୍ନ ଭିନ୍ନ ତିଥିରେ ସେ ବିଜେ କରିଥାନ୍ତି। ତେଣୁ ତାଙ୍କରି ଆଉ ଗୋଟେ ଏଇ ଯେଉଁ ସୁଦର୍ଶନକୁ ଆମେ ଦେଖୁଛେ, ନୀଳଚକ୍ର ଉପରକୁ ବର୍ତ୍ତମାନ ବାନା ଲାଗିବା ଉଦ୍ଦେଶ୍ୟରେ ପ୍ରଣାମ ଜଣେଇଲେଣି, ଆପଣ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା ତାଙ୍କରି ମନ୍ତ୍ରରେ ବୃକ୍ଷ ଗଣ୍ଡିର ସଂସ୍କାର କରାଯାଏ ସୁଦର୍ଶନଙ୍କ ମନ୍ତ୍ରରେ, ଯେଉଁ ବୃକ୍ଷ ଗଣ୍ଡି। ତାପରେ ତାଙ୍କରି ମନ୍ତ୍ରରେ, ସୁଦର୍ଶନଙ୍କ ମନ୍ତ୍ରରେ ଦାରୁଙ୍କୁ ପ୍ରଦକ୍ଷିଣ ଏବଂ ତାଙ୍କୁ ହିଁ ସ୍ପର୍ଶ କରି, ସୁଦର୍ଶନକୁ ସ୍ପର୍ଶ କରି ବୃକ୍ଷ କାଟିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ସୁଦର୍ଶନଙ୍କ ସ୍ପର୍ଶରେ କୁରାଢ଼ୀମାନେ ଯେଉଁ କୁରାଢ଼ୀକି ଧରିଥାନ୍ତି, ସେ କୁରାଢ଼ୀ ଧରିକି ସେ ସୁଦର୍ଶନଙ୍କୁ ହିଁ ସ୍ତୁତି କରିଥାନ୍ତି, ଯାହାଦ୍ୱାରା କି ସେ କୁରାଢ଼ୀ, ନହେଲେ କୁରାଢ଼ୀର ଏତେ ସାହସ ନାହିଁ ଏତେ ପୁରୁଣା ନିମ ବୃକ୍ଷକୁ ସେ କାଟିପାରିବ ବା ଦାରୁକୁ କାଟିପାରିବ। କାରଣ ମଞ୍ଜ କାଠ ଗୋଟେ ଗୋଟେ କୁରାଢ଼ୀ ଭାଙ୍ଗିଦେବ। ମଞ୍ଜ କାଠ ପୁଣି ସେ ନିମ ଗଛ, ସେ କାଠ ଏତେ ଶକ୍ତ ଲୁହା ଭଳି ଟାଣ ହେଇଯାଇଥାଏ, ଗୋଟେ ଗୋଟେ କୁରାଢ଼ୀ ଭାଙ୍ଗିଦିଏ। ସୁନା କୁରାଢ଼ୀ ସ୍ପର୍ଶ, ରୂପା କୁରାଢ଼ୀ ସ୍ପର୍ଶ, ଲୁହା କୁରାଢ଼ୀରେ କର୍ତ୍ତନ। ଅର୍ଥ କ'ଣ ନା ସୁଦର୍ଶନଙ୍କ ସ୍ପର୍ଶରେ ସେ କୁରାଢ଼ୀ ଚକ୍ରବତ ହେଇଯାଆନ୍ତି। ତେଣୁ ଆମେ ସେଇ ସୁଦର୍ଶନ ଚକ୍ରଙ୍କୁ ଆମେ ଦେଖୁଛେ ମହାପ୍ରଭୁଙ୍କ ଆୟୁଧ। ଆଉ ଯାହାଙ୍କର ଶ୍ରେଷ୍ଠ ସେବକ ହେଉଛି ଅସ୍ତ୍ର ଶ୍ରେଷ୍ଠ ସେବକ ମହାପ୍ରଭୁଙ୍କର। ଏବଂ ଏଇ ଚକ୍ରରାଜ ମନ୍ତ୍ରରେ କୁରାଢ଼ୀ ଗୁଡ଼ିକୁ ପ୍ରଥମେ ମଧ୍ୟ ମନ୍ତ୍ରିତ ବା ଆମନ୍ତ୍ରଣ କରାଯାଇଥାଏ। ତେଣୁକରି ତିନି ଯୁଗରେ ସୁଦର୍ଶନ ଗୋଲାକାର, କିନ୍ତୁ କଳି ଯୁଗରେ ପାଖରେ ବସିଛନ୍ତି ସ୍ତମ୍ଭାକାର। ଆଉ ଏଠି ଆମେ ପୂଜା ଦେଖୁଛେ ସୁଦର୍ଶନ ଚକ୍ରରେ ବାନା ଲାଗି, ସିଏ ହେଉଛନ୍ତି ଗୋଲାକାର, ବର୍ତ୍ତୁଳାକାର, ଗୋଲାକାର, ଗୋଲ, ଏଠି ବର୍ତ୍ତୁଳା କୁହାଯିବନି, ଗୋଲାକାର।
ଆଚ୍ଛା, ତେଣୁ ପୁଣି ଯେତେବେଳେ ସୁଦର୍ଶନ ଯାଆନ୍ତି, କାହିଁକି ନା ସୁଦର୍ଶନ ବିଜେ କରନ୍ତି ସୁଭଦ୍ରାଙ୍କ ରଥରେ, ଦେବଦଳନ ରଥରେ। ଆର ଅର୍ଥ କ'ଣ ନା ସୁଭଦ୍ରା ଯିଏ ହେଉଛନ୍ତି ପ୍ରଭୁଙ୍କ ଇଚ୍ଛା ଶକ୍ତି, ଆଉ ସୁଦର୍ଶନ ଯିଏ କର୍ମର ପ୍ରତୀକ। ଇଚ୍ଛା ଆଉ କର୍ମ ଦୁଇ ଜଣ ଯାକ ଯେତେବେଳେ ମିଶିଯାଆନ୍ତି, ଇଚ୍ଛା ସହିତ କ୍ରିୟା ଶକ୍ତି ଯୋଗ ହେଇଯାଏ। ପ୍ରତ୍ୟେକ ଜୀବ ଇଚ୍ଛାମୟଙ୍କ ଦର୍ଶନ ଅନାୟାସରେ ପାଇପାରେ। ତେଣୁ ନୀଳଚକ୍ର ଦର୍ଶନରେ ଆମକୁ ନୀଳାଦ୍ରି ପ୍ରାପ୍ତି ହୁଅନ୍ତି। ତେଣୁ ଇଏ ନୀଳଚକ୍ର ଉପରେ ପତିତ ପାବନ ବାନା ଫର ଫର ହେଇକି ଉଡ଼େ। ତେଣୁ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। କେମିତି ଭଲ ନା ତା ପ୍ରାକରୁ ଏତିକି ଗୁଡ଼ିଏ ଜିନିଷ ଅଛି। ବର୍ତ୍ତମାନ ଧୀରେ ଧୀରେ ଗଲେଣି, ଉପରେ ବନ୍ଧା ହେଉଛି। ତେଣୁ ଏଠି ଯେତେବେଳେ ଆମେ ସୁଦର୍ଶନ ଚକ୍ରକୁ ଦେଖିଥାଏ, କ'ଣ ନା ସକଲାମର ସଂସ୍ଥାନଂ ମାଧବାତ୍ମନଂ ସୁଦର୍ଶନ ପାହି ମାଂ ପାପିନାଂ ଘୋରಂ ବିପନ୍ନଂ ଶରଣାଗତಂ। ଅର୍ଥ କ'ଣ ନା ସେ କହୁଛନ୍ତି ଯେ ସକଲାମର ସଂସ୍ଥାନଂ ମାଧବାତ୍ମାନଂ ସୁଦର୍ଶନ। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଆୟୁଧ, ପାହିମାଂ ପାପିନାଙ୍ଗର, ମୁଁ ଇଏ ଘୋର ସଂସାରରେ ମହାନ ପାପୀ, ଆପଣ ମୋତେ ଉଦ୍ଧାର କରନ୍ତୁ। ବିପନ୍ନଂ ଶରଣାଗତ, ମୁଁ ଯେଉଁଭଳି ବିପଦରେ ପଡ଼ିଛି, ଆପଣଙ୍କ ନିକଟକୁ ହିଁ ଶରଣାପନ୍ନ ହେଇ ଆସିଛି, ଆପଣ ମୋତେ ରକ୍ଷା କରନ୍ତୁ। ଆମେ ଦେଖୁଛେ ସୁଦର୍ଶନ ଚକ୍ର ନିକଟରେ ଦୁଇ ଜଣ ଯାକ ସେବକ, ଚୁନରା ସେବକ ଠିଆ ହେଇଯାଇଛନ୍ତି। ଆଉ ଏପଟେ ମଧ୍ୟ ବନ୍ଧା ଚାଲିଛି। ତେଣୁ ଗୋଟିଏ କଥା ଦେଖିବେ, ଏହାର ଅର୍ଥ ଏଇଠି ଅତି ସ୍ପଷ୍ଟ ଯେ ଉପରକୁ ବର୍ତ୍ତମାନ ଧୀରେ ଧୀରେ ଚଢ଼ିଲେଣି। ଏଇ କ'ଣ ବାନା ଦେଖିଲେ? ଏଥର ଦେଖିଦେଲେ ଆପଣମାନେ କହିଦେବେ, ମୁଁ ଆଉ ପଚାରିବିନି। ବର୍ତ୍ତମାନ ଦେଖିଲେ ଧୀରେ ଧୀରେ ଉପରକୁ ଚଢ଼ିଲେ। ମୁଖ୍ୟ ବାନା ଯାହାକୁ ଆପଣମାନେ ଦେଖୁଛନ୍ତି, ଅରିକୁଳ ମର୍ଦ୍ଦନରେ ଶ୍ରେଷ୍ଠ ମହାନାୟକ ଶ୍ରୀ ସୁଦର୍ଶନ ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଶ୍ରୀ ସୁଦର୍ଶନ ଯିଏ ହେଉଛନ୍ତି ଚକ୍ରରାଜ, ସେଠି ବନ୍ଧା ଯାଇଥିଲା, ତାକୁ ଖୋଲୁଛନ୍ତି। ଆଉ ଯିଏ ଏଠି ସ୍ତମ୍ଭ ପ୍ରଥମେ ଗୋଲାକାର, ଆଉ ସେଇ ଗୋଲାକାର ଉପରେ ଗୋଟିଏ ଗୋଡ଼ ଉପରେ ରହିଛି, ଗୋଟିଏ ଗୋଡ଼ ତଳେ ରହିଛି। ସେବକକୁ ମହାପ୍ରଭୁ କେମିତି ସ୍ଥାନ ଦିଅନ୍ତି ଆପଣ ଏଇଥିରୁ ଲକ୍ଷ୍ୟ କରିପାରୁଥିବେ। ମସ୍ତକରେ ଧାରଣ କରିଛନ୍ତି ଶ୍ରେଷ୍ଠ, ଆଉ ଧୀରେ ଧୀରେ ବାଉଁଶକୁ ଏପଟେ ଧରିବା ପାଇଁ ଅଛନ୍ତି। ଆଉ ଯେଉଁ ବାଉଁଶକୁ ଆପଣମାନେ ଦେଖୁଛନ୍ତି, ଯାହାକି 19 ଫୁଟ ବୋଲି କୁହାଯାଏ ବାଉଁଶ, ଆଉ ତାରି ଉପରେ ପତିତ ପାବନ ବାନା, ହଳଦିଆ ରଙ୍ଗର ବାନା। ଆଶ୍ଚର୍ଯ୍ୟର କଥା, ଗୋଟେ କଥା ଆପଣମାନେ ଦେଖିବେ, ଏଠି ମହାପ୍ରଭୁଙ୍କ ପାଖରେ ଏ ଯେଉଁ ସବୁ ବାନା ଲାଗୁଛି, ଅର୍ଥ କ'ଣ ନା ତିନିଟି ରଙ୍ଗର ବାନା, ତିନି ରଙ୍ଗର ବାନା, ଗୋଟିଏ ଧଳା, ଗୋଟିଏ ନାଲି, ଆଉ ଗୋଟିଏ ହଳଦିଆ। ତେଣୁ ଏଇ ଯେଉଁ ଧଳା, ନାଲି, ହଳଦିଆ ବାନା ମହାପ୍ରଭୁଙ୍କ ବଡ଼, ବର୍ତ୍ତମାନ ଦେଖନ୍ତୁ ଯେଉଁଠିକି ନେଇ ଆସିଲେ ବଡ଼ ମାନେ ଅତି ଆନନ୍ଦର ସହିତ। ଦେଖନ୍ତୁ ବର୍ତ୍ତମାନ ଖାଲି ଅତି, ଆପଣ ଦେଖିବେ ଏକଦମ ସୁନା ସୁନା ଲାଗୁଛି, ଯେମିତି କିଛି ନାହିଁ। ତାକୁ ବେକରେ ଗୁଡ଼େଇଲେ, ଧୀରେ ଧୀରେ ବେକରେ ଗୁଡ଼ଉଛନ୍ତି, ସେ ବାନାକୁ ନିଜ ବେକରେ ଗୁଡ଼େଇ ଦେଉଛନ୍ତି। ବଡ଼ ଦେଖିଏ ଖୁସି ମନରେ ଦେଖନ୍ତୁ ବେକରେ। ଏଇଠି ଗୋଟେ କଥା ଆସିଲା କ'ଣ ନା ମହାପ୍ରଭୁଙ୍କର ଧଳା ରଙ୍ଗର ଯେଉଁ ବାନା, ଏଠି ଧଳା ବି ଲାଗିଛି, ନାଲି ବି ଲାଗିଛି, ହଳଦିଆ ଲାଗିଛି। ଇଏ ଧଳା ରଙ୍ଗଟି ହେଉଛି ଶୁଭ ବା ଅନୁକୂଳର ପ୍ରତୀକ। ତାପରେ ଦେଖିବେ ନାଲି, ଯେଉଁ ନାଲି ବାନା ଲାଗିଛି ସେ ଶକ୍ତି ବା ନାରୀ ସମ୍ମାନର ପ୍ରତୀକ। ତାପରେ ଆଉ ଗୋଟେ ଜିନିଷ ଦେଖିବେ ହଳଦିଆ, ହଳଦିଆ ବର୍ତ୍ତମାନ ନାଲି ଲାଗିଲା, ବର୍ତ୍ତମାନ ଆଜି ଲାଗିଲା କ'ଣ ନାଲି ବାନା ବାନ୍ଧିଲେ, ଯାହାକୁ ଶକ୍ତି ବା ନାରୀ ସମ୍ମାନର ପ୍ରତୀକ। ଯେଉଁ ନାଲି ବାନା ଦି ହାତ ଟେକିଦେଲେ ସମସ୍ତେ, ସତେ ଯେମିତି କର୍ପୂର ବାସ୍ନା ଆସିଲାଣି ଘର ଭିତରେ, ଉପରେ ଯେମିତି ଉଡ଼ୁଛି, ମାନେ ବାନା ଉଡ଼ିବାକୁ ଲାଗିଲେଣି, ସେ ବାନ୍ଧୁଛନ୍ତି, ଆମକୁ ଲାଗୁଛି ଘର ଯାକ ସବୁ କର୍ପୂରରେ ମହକିଲାଣି ଘର। ହଁ, ତେଣୁ ଏତେ ଆନନ୍ଦର କଥା, ଆମେ ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦର୍ଶନ କରୁଛେ। ହଳଦିଆ ଯେ ଶୁଭ ଆଉ ଦେବତ୍ୱ ମାତୃତ୍ୱର ପ୍ରତୀକ, କିନ୍ତୁ ନାଲି ବାନା ଆଜି ଶକ୍ତି ଆଉ ନାରୀ ସମ୍ମାନର ପ୍ରତୀକ। ଇଏ ବାନାକୁ ଆମେ ଦର୍ଶନ କରୁଛେ। ବାସ୍ତବରେ ବଳଭଦ୍ରଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଆଉ ମା ମହାଲକ୍ଷ୍ମୀକି କେତେ ସମ୍ମାନର ସହିତ କଥା ଦେଇ କହିଛନ୍ତି ଯେ ସିଏ ହେଉଛନ୍ତି ଆମ ଘରର ବୋହୂ, ସବୁ କିଛି କରୁଛନ୍ତି, ମୁଁ ଦାଣ୍ଡଘାଟ ବଜାର କରୁଛି, ତୁ ମାଣ୍ଡିକି ଆଉଛି କି ସାହୁକାର ଭଳିଆ ଶୋଉଛୁ। ସିଏ ବାମ ମାନେ ବରୁଣ ରାଜଜେମା କିଛି ଭୁଲ କହୁନାହାନ୍ତି, ସବୁ ଭୁଲ ମୋ ଭାଇର ବୋହୂ, ଆଉ ତାକୁ କ୍ଷମା କରିଦିଅ, ସେଥିପାଇଁ ମୁଁ ଭୁଲ ମାଗୁଛି। ସେଇଠି ମହାଲକ୍ଷ୍ମୀ କହିଲେ ସିଏ ଆମ ବଡ଼ ଦେଢ଼ୁଶୁର, ମୋ ଦେଢ଼ୁଶୁର କେତେବେଳୁ ଠିଆ ହେଲେଣି, ଜଲ୍ଦି ଜଲ୍ଦି କବାଟ ଖୋଲ। କଥାଟି ଦେଖିଲେ ଏଇଠି ହେଉଛି ମାନେ କେମିତିକା ଶକ୍ତି ନାରୀ କି ସମ୍ମାନ ଦିଆଯାଉଛି। ଆଜି ବଳଭଦ୍ର ଜନ୍ମରେ ନାଲି ବାନା, ବଳଭଦ୍ରଙ୍କ ନୀତି ପାଳନ ଆଉ ବଳଭଦ୍ରଙ୍କ ନୀତି ପାଳନରେ ମହାପ୍ରଭୁଙ୍କ ରାକ୍ଷୀ ବନ୍ଧା ନୁକୂଳରେ ଆମେ ଦେଖୁଛେ। ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ଦର୍ଶନ ଆମେ ଦର୍ଶନ କରୁଛେ। ଜୟ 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 ଜଗନ୍ନାଥ ଜଗତ ଠାକୁର, ଜୟ ଜୟ ଜଗନ୍ନାଥ କରୁଣା ସାଗର। ନିରାକାର ବିଷ୍ଣୁ ତୁମ୍ଭେ ସଂସାରରେ ସାର, ନରଦାନବ ଦେବତା ପୂଜନ୍ତି ପୟର। ଅଥଳର ଥଳ ତୁମେ ଜଳରେ କମଳ, ଦୁଃଖୀକୁ ସର୍ବଦା ତୁମେ ଦେଇଥାଅ ବଳ। ଭାବୁକ ଜନର ଭାବ ତୁମ୍ଭେ ଏକା ଜାଣ, ଧରମ ଲୋକକୁ ପ୍ରଭୁ ଦିଅନ୍ତୁ ସ୍ଥାନ। ଅର୍ଥ ଧର୍ମ ଲୋକକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତି ମହାପ୍ରଭୁ। ଯେଉଁମାନେ ଆଜି ଏ ଦର୍ଶନ ଧ୍ୱଜା ଦର୍ଶନ କରୁଛନ୍ତି, ଏ ଧ୍ୱଜା ଦର୍ଶନରେ ବାସ୍ତବରେ ବୈକୁଣ୍ଠରେ ସ୍ଥାନ ପାଇବେ ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସ୍ଥାନ। ନିରାକାର ଅବତାର ମର୍ତ୍ତ୍ୟପୁରବାସୀ, କଳିଯୁଗର ହେ ନାଥ ତୁମେ ସୂର୍ଯ୍ୟବଂଶୀ। ସୂର୍ଯ୍ୟ ଅସ୍ତାଚଳକୁ ଯାଉଛନ୍ତି। ଜଗବନ୍ଧୁ କଳି ଧ୍ୱଂସୀ କଳିଙ୍ଗ ଈଶ୍ୱର, କେଶବ ଅନନ୍ତ ପ୍ରଭୁ ତୁମେ ଚକ୍ରଧର। ଏଇ ଚକ୍ରକୁ ମହାପ୍ରଭୁ ଧାରଣ କରିଥାନ୍ତି। ସୁଦର୍ଶନ ଚକ୍ର ଯିଏ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ସଦାବେଳେ ଥାଆନ୍ତି, କିନ୍ତୁ ଜଗନ୍ନାଥୀୟ ଧର୍ମରେ ବାମ ପାର୍ଶ୍ୱରେ, ସବୁ ଓଲଟା କଥା। ଇଏ କ୍ଷେତ୍ର ଏମିତି ଏକ କ୍ଷେତ୍ର ଆମେ ଦେଖୁଛେ ମହାପ୍ରଭୁଙ୍କୁ, ଆଉ ଯାହାଙ୍କ ନାଁରେ ଗୋଟେ ସ୍ୱତନ୍ତ୍ର ତୀର୍ଥ ବର୍ତ୍ତମାନ ଧୀରେ ଧୀରେ ଓହ୍ଲେଇ ଆସିଲେ। ଏଇ ଚକ୍ରଙ୍କ ନାଁରେ ଆମର ଶ୍ରୀକ୍ଷେତ୍ର ପୁରୀରେ ଗୋଟିଏ ସ୍ଥାନ ଯାହାର ନାମ ଚକ୍ର ତୀର୍ଥ, ଆପଣ ଦେଖିବେ। ତେଣୁକରି ଶ୍ରୀମନ୍ଦିରରେ ସୁଦର୍ଶନ ଚକ୍ରଙ୍କ ନାଁରେ ଗୋଟେ ତୀର୍ଥ ଯେଉଁ ରହିଛି ଚକ୍ରତୀର୍ଥ, ଯାହାକି 1111। ଆମେ ଏ ବିଷୟରେ ଆମେ ଆଉ କେତେବେଳେ ଆଲୋଚନା କରିବା। ବର୍ତ୍ତମାନ ପତାକା ଲାଗି ମହାପ୍ରଭୁଙ୍କର ଆମେ ଦର୍ଶନ କଲେ, ଅଶେଷ ପୁଣ୍ୟ ଘରେ ବସି ଅର୍ଜନ କଲେ, କାରଣ ଆଠାରୁ ଭଳି ବଡ଼ ପୁଣ୍ୟ ଏ ସଂସାରରେ କିଛି ନାହିଁ। ଏବେ ଆସନ୍ତୁ ଆମେ ଜାଣିବା ଆଉ ଶ୍ରବଣ କରିବା, ମନ ଧ୍ୟାନ ଦେଇ ଶୁଣିବା, କାରଣ ଭାଗବତ ଶୁଣିବାକୁ କେବେ ପଛେଇ ଯାଆନ୍ତୁନି। ଯେତେ କାମ ଥାଉ ପଛେ, ଘରେ ଯେଉଁମାନେ ଅଛନ୍ତି, ଯେ କର୍ମରେ ଲାଗିଛନ୍ତି, ଅଫିସ କର୍ମରେ, ସେ ତ କରିବାକୁ ପଡ଼ିବ, କିନ୍ତୁ ଘରେ ଯେଉଁମାନେ ଅଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଭାଗବତ ଶ୍ରବଣ କରନ୍ତୁ। ଆସନ୍ତୁ ଆମେ ଆଜି ଶ୍ରୀମଦ ଭାଗବତଙ୍କର ଦଶମ ସ୍କନ୍ଦ ଗୋପଲୀଳା ଷଡ଼ବିଂଶ ଅଧ୍ୟାୟ, ଷଡ଼ବିଂଶ ଅଧ୍ୟାୟ କହିଲେ 26 ଅଧ୍ୟାୟ ଆମେ ଆଜି ଶ୍ରବଣ କରିବା। ଇନ୍ଦ୍ରଙ୍କର କୋପ ଆଉ ଗର୍ବ ଗର୍ଜନ, ଗର୍ବ ଗଞ୍ଜନ, ଯିଏକି ଗର୍ବରେ ଗର୍ଜନ କରିଥିଲେ ମହାପ୍ରଭୁ ତାକୁ ଗଞ୍ଜନ କଲେ, ଆଉ ଯାହାଫଳରେ ଗୋବିନ୍ଦ ନାମ ହିଁ ଦେଇକି ଗଲେ। ତେଣୁ ୟାକୁ ଆମେ ଶ୍ରବଣ କଲେ ଅଶେଷ ଜନ୍ମର ପାପ ଆମର କ୍ଷୟ ଯିବ। ଆସନ୍ତୁ କେମିତି ଶୁଣିବା ନା ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା। କ'ଣ ଶୁଣିବା, ନିର୍ଯାସ କ'ଣ ଅଛି ନା ଶୁକ ପରୀକ୍ଷିତଙ୍କୁ ଚାହିଁ କହିଛନ୍ତି, ରାଜନ ପୂଜା ନ ପାଇ ଇନ୍ଦ୍ର କୋପରେ ଥରହର ହେଲେ, କାରଣ ଗୋପପୁରବାସୀମାନେ ଇନ୍ଦ୍ରଙ୍କୁ ଆଗରୁ ପୂଜା କରୁଥିଲେ। କିନ୍ତୁ ମହାପ୍ରଭୁ କହିଲେ ଇନ୍ଦ୍ର ମୋ ଆଦେଶରେ, ମାନେ ଆଉ ସତ କହିବେନି ମୋ ଆଦେଶରେ, ଇନ୍ଦ୍ର କାହା ଆଦେଶରେ ଚଳୁଛନ୍ତି? ଇନ୍ଦ୍ର ଜଣେ କାହାର ଆଦେଶ ପାଳ। ତମେ ବର୍ତ୍ତମାନ ଗୋବର୍ଦ୍ଧନକୁ ପୂଜା କର, ସେଠି ଆମ ଗାଈ ଗୋରୁ ଘାସ ଖାଉଛନ୍ତି, ଚରୁଛନ୍ତି, ଆମକୁ ରକ୍ଷା କରୁଛି, ତମେ ଗୋବର୍ଦ୍ଧନକୁ ପୂଜା କର। ତେଣୁ ଏକଥା ଦେଖିକିରି ସମସ୍ତେ ଯେତେବେଳେ ଗୋବର୍ଦ୍ଧନକୁ ପୂଜା କଲେ, ଇନ୍ଦ୍ର ଆଉ ସେ ଆସ୍ପର୍ଦ୍ଧା ସହିପାରିଲେନି। ଯେତେବେଳେ ସହି ନପାରିଲେ, ମେଘ ଆଉ ପବନକୁ ଡକେଇକି ଆଜ୍ଞା ଦେଲେ, କ'ଣ ନା ଗୋପପୁରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଅ, ଛାର ଗୋଟିଏ ବାଳକ ଏମିତି ଦୁଷ୍ଟ କର୍ମର ଫଳ ସିଏ ଭୋଗ କରୁ। ଗର୍ବରେ ଇନ୍ଦ୍ର ଆଉ ଜାଣିପାରିଲେନି ଯେ ଯିଏ ଏମିତି କଲେ ସେ ଛାର ବାଳକ ନୁହନ୍ତି, ସ୍ୱୟଂ ଚକ୍ରଧାରୀ। ତେଣୁ ଇନ୍ଦ୍ରଙ୍କ ଆଜ୍ଞାରେ ବର୍ଷା ହେଲା ପ୍ରବଳ, କାରଣ ତା ଚାରି ମେଘ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଚାରି ମେଘ ଇନ୍ଦ୍ରଙ୍କର ବାହନ। ଆଚ୍ଛା, ଯେତେବେଳେ ଗୋପପୁରରେ ପ୍ରବଳ ବର୍ଷା ହେଲା, ଗୋପାଳମାନେ ପ୍ରମାଦ ଗଣିଲେ, ଇନ୍ଦ୍ରଙ୍କ ପୂଜା ନ କରିଥିବାରୁ ଏଭଳି ଅଘଟଣ ହେଲା ବୋଲି ସେମାନେ ସମସ୍ତେ ଜାଣିଲେ।
ଯେ ଆମେ ଇନ୍ଦ୍ରଙ୍କ ପୂଜା କଲୁନି, ଏଭଳି ଅଘଟଣ ଘଟିଲା। ଆଉ ଗୋରୁମାନେ ବର୍ଷା ଜଳରେ ଥର ଥର ହେଇକି ଭଗବାନ କୃଷ୍ଣଙ୍କୁ ଚାହୁଁଥାନ୍ତି, କାରଣ ସେମାନେ ଠିକ୍ ଜାଣନ୍ତି, ପଶୁଜନ୍ତୁ ନା, ତାଙ୍କର ପାଟି ଫିଟିବନି, କିନ୍ତୁ ତାଙ୍କର ମାନେ ଯେଉଁ ସ୍ମରଣ ଶକ୍ତି ଅଧିକା। ତେଣୁ ସମସ୍ତେ ପ୍ରାର୍ଥନା କଲେ ଯେ ହେ ଦାମୋଦର, ଆମକୁ ରକ୍ଷା କର। ଶ୍ରୀକୃଷ୍ଣ କହିଲେ, ଅବେଳ ବର୍ଷା ନିଶ୍ଚିତ ଭାବେ ଇନ୍ଦ୍ରଙ୍କ କୋପର କାରଣ। ମୋର ଜୀବନ ହେଉଛି ଗୋକୁଳ ଧାମ, ୟାକୁ ଧ୍ୱଂସ କରିବାକୁ ଇନ୍ଦ୍ର ଯେଉଁ ପଣ କରିଛନ୍ତି ତାକୁ ମୁଁ ନିଶ୍ଚିତ ଭାବରେ ଖଣ୍ଡନ କରିବି। ତେଣୁ ମୁଁ ଯେହେତୁ ଗର୍ବ ଗଞ୍ଜନ, ଇନ୍ଦ୍ରଙ୍କ ଗର୍ବ ନିଶ୍ଚିତ ଭାବରେ ଗଞ୍ଜନ କରିବାକୁ ପଡ଼ିବ। ଏଇଭଳି ବିଚାର କରିକି ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉପାଡ଼ି ଛତା ଭଳିଆ ଟେକିକି ଧରି ପକେଇଲେ ଏବଂ ଗୋପପୁରବାସୀଙ୍କୁ କହିଲେ, ସମସ୍ତେ ତା ତଳକୁ ପଳେଇ ଆସ। ଆଉ ସମସ୍ତେ ବ୍ୟବହାର ଦ୍ରବ୍ୟ ଯେତେ ଅଛି ସବୁ ଗୋବର୍ଦ୍ଧନଙ୍କ ତଳେ ଆଶ୍ରୟ ଗ୍ରହଣ କଲେ ନେଇକି। ତା 7 ବର୍ଷର ପୁଅ ଆଙ୍ଗୁଳି ଆଗରେ ପୁଣି କାଣି ଆଙ୍ଗୁଠି ଆଗରେ ପର୍ବତଟିକୁ ଟେକିଦେବା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ସମସ୍ତେ କହିଲେ, ପିଲାଟା କାଣି ଆଙ୍ଗୁଠିରେ ଟେକୁଛି, ଆମେ ସବୁ କ'ଣ କରୁଛେ? ଆଣ ସବୁ ତଡ଼ାବାଡ଼ି ଧରିକି ସମସ୍ତେ ସେ ଗୋବର୍ଦ୍ଧନ ପର୍ବତ ତଳେ ଲଗେଇଲେ। ଯେତେବେଳେ ସମସ୍ତେ ସାହାଯ୍ୟ କରିବାକୁ ବଳ ଖର୍ଚ୍ଚ କରି ଗୋବର୍ଦ୍ଧନକୁ ଟେକି ଧରିଲେ, ଇନ୍ଦ୍ର 7 ଦିନ ବୃଷ୍ଟି କଲେ। ବୃଷ୍ଟି କରିକି ମାନେ ଯାହାକି ନିସ୍ତେଜ ହେଇଗଲେ। ତାପରେ ପବନ ନିଶ୍ଚଳ ହେଇଗଲା, ବିଜୁଳି ମେଘ କୋଳରୁ ଲୁଚିଗଲା। ତା ଦେଖି ଇନ୍ଦ୍ର ଗୋବର୍ଦ୍ଧନ ଉପରେ ବଜ୍ର ନିକ୍ଷେପ କଲେ ଗୋବର୍ଦ୍ଧନକୁ, ମାତ୍ର ସବୁ ନିଷ୍ଫଳ ହେଇଗଲା। ବଜ୍ର ଛାଡ଼ିଲେ, ବଜ୍ର ବି ନିଷ୍ଫଳ ହେଇଗଲା। ପ୍ରଭୁ ଶ୍ରୀକୃଷ୍ଣ ଚକ୍ର ଆଢୁଆଳ କରିକି ପର୍ବତକୁ ସୁରକ୍ଷା ଦେଲେ। ଆଉ ବଜ୍ର ସରରୁ ରକ୍ତ ନିର୍ଗତ ହେବା ଦେଖିକି ଇନ୍ଦ୍ର ଜାଣିପାରିଲେ ଇଏ ନିଶ୍ଚିତ ଶ୍ରୀପତିଙ୍କର ଭିଆଣ। ଆଉ ଚେଷ୍ଟା ନ କରି ସ୍ୱର୍ଗପୁରକୁ ପ୍ରସ୍ଥାନ କଲେ। ମେଘ ପବନ ଥମିଗଲା ପରେ ଭଗବାନ ଶ୍ରୀକୃଷ୍ଣ ଗୋପପୁରବାସୀଙ୍କୁ କହିଲେ, ନିଜ ନିଜ ଘରକୁ ଏଥର ଫେରିଯାଅ, ଆଉ ବର୍ଷା ଘଡ଼ଘଡ଼ି ବିଜୁଳି କିଛି ହେବନି। ନିଜ ନିଜ ଘରକୁ ସମସ୍ତଙ୍କର ଆଶୀର୍ବାଦ ବାଣୀରେ ମହାପ୍ରଭୁଙ୍କର ଉଛୁଳି ପଡ଼ିଲା ଗୋପପୁର। ଭଗବାନ ତଥାସ୍ତୁ ମୁଦ୍ରାରେ ଚାହିଁଥିଲେ ଆକାଶ ଆଡ଼କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆସନ୍ତାକାଲି ଶୁଣିବା ଇନ୍ଦ୍ର କେମିତି ଆସିଲେ, ହାରିଲେ, କ'ଣ ହେଲା, ସେ ପ୍ରସଙ୍ଗ ଅଛି। ତେବେ ଆମେ ଏଥର ଏଇ ଯେଉଁ ନିର୍ଯାସତକ ଶୁଣିଲେ ନବାକ୍ଷରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସ ଯାହା ବର୍ଣ୍ଣନା କରିଛନ୍ତି, ତାକୁ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଆସନ୍ତୁ ଶୁଣିବା, ମନ ଧ୍ୟାନ ଦେଇ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।